ସମ୍ପୂର୍ଣ୍ଣ ଖବରକୁ। ଏବେ 22 ବର୍ଷ ତଳର ପୁରୁଣା ଫାଇଲ ଖୋଲିବ। ଏବେ ପଦାକୁ ଆସିବ 1999 12ଙ୍କ ଗଣଦୁଷ୍କର୍ମ ପଛରେ ଥିବା ଅସଲ ଷଡ଼ଯନ୍ତ୍ରକାରୀର ଚେହେରା। ଏବେ ମିଳିବ ପୀଡ଼ିତା ଅଞ୍ଜନା ମିଶ୍ରଙ୍କୁ ଅସଲ ନ୍ୟାୟ, କାରଣ ସେ ନ୍ୟାୟ ଆଶାରେ 22 ବର୍ଷ ହେବ ମରି ମରି ବଞ୍ଚି ଆସୁଥିଲେ। ତାଙ୍କ ଧୈର୍ଯ୍ୟକୁ ଜୀ ଓଡ଼ିଶାର ସଲାମ। ସେମିତି କମିଶନରେଟ୍ ପୋଲିସର ସଫଳତାକୁ ବି ସାଲ୍ୟୁଟ୍, କାରଣ 99 ମସିହାରୁ ଲୁଚିଥିବା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ଓରଫ ବିବେକାନନ୍ଦ ବିଶ୍ୱାଳ ଶେଷରେ ଗିରଫ ହୋଇଛି। ସିବିଆଇ କୋର୍ଟରେ ହାଜର ପରେ ତାକୁ ଗତକାଲି ଜେଲ୍ ପଠାଇ ଦିଆଯାଇଛି। ଏଭଳି ସ୍ଥିତିରେ ଏତେ ଦିନ ହେବ ନୀରବ ଥିବା ପୀଡ଼ିତା ଅଞ୍ଜନା ନିଜେ କ୍ୟାମେରା ସାମ୍ନାକୁ ଆସିଛନ୍ତି ଆଉ ନ୍ୟାୟରେ ମାଗିଛନ୍ତି ଅଭିଯୁକ୍ତ ବିବନର ଫାଶୀ। ତେଣୁ ଏବେ ଅପେକ୍ଷା ଅନ୍ତିମ ନ୍ୟାୟକୁ। ଫେରାର ବିବନ କେବେ ଧରା ପଡ଼ିବ ତାହା ବୋଧହୁଏ କେହି ବି ଭାବି ନଥିବେ। ଏପରିକି ଖୋଦ୍ ଅଭିଯୁକ୍ତ ମଧ୍ୟ ସ୍ୱପ୍ନରେ ବି ଚିନ୍ତା କରିନଥିବ ଯେ ସେ କମିଶନରେଟ୍ ପୋଲିସ୍ ତା ପିଛା କରିବ ଆଉ ତାକୁ ଧରିବ। କିନ୍ତୁ ପୋଲିସର ଭରସା ଥିଲା 3 ମାସ ତଳେ ଆରମ୍ଭ ହୋଇଥିବା ଅପରେସନ ସାଇଲେଣ୍ଟ ଭାଇପର ନିଶ୍ଚୟ ସଫଳ ହେବ। ସେମିତି ପୀଡ଼ିତା ଅଞ୍ଜନା ଜଣେ ଭଲ ପୋଲିସ ଅଧିକାରୀଙ୍କ ଅପେକ୍ଷାରେ ଥିଲେ ଆଉ ଭାଗ୍ୟକୁ ତାଙ୍କୁ ମିଳିଗଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବିବନ ଧରା ହେବା ପରେ ଏହା ହିଁ ଥିଲା ତାଙ୍କର ପ୍ରଥମ ପ୍ରତିକ୍ରିୟା। ତେବେ 22 ବର୍ଷ ପରେ ବିବନ ଧରା ପଡ଼ିବା ଏଠାରେ ଅନେକ ପ୍ରଶ୍ନ ଉଠାଉଛି। ସେହିଭଳି ଭାବରେ ବିବନ ଗିରଫଦାରୀ ପରେ ଅଞ୍ଜନାଙ୍କ ପୁରୁଣା ଜଖମ ତାଜା ହୋଇଯାଇଛି। ତାଙ୍କ ମନରେ ସେହି ପୁରୁଣା ଡର ଆଉଥରେ ଚେଇଁ ଉଠିଛି। ପ୍ରଥମେ ଶୁଣିନେବା ଅଞ୍ଜନାଙ୍କର ସେହି ଖୁସି ଏବଂ ଭୟର ମିଶ୍ରିତ ପ୍ରତିକ୍ରିୟା।
20 ବର୍ଷ ହେଲାଣି, 22 ବର୍ଷ ହେଲାଣି ମୁଁ ମରି ମରି ବଞ୍ଚୁଛି। ଏଇଟା ନାହିଁ ଯେ କେସ୍ଟା ହେଇଗଲା, ତାପରେ କେସ୍ଟା ସେଥିରେ ସରିଗଲା। ବହୁତ କଷ୍ଟ ପାଇଛି, ବହୁତ ଷ୍ଟ୍ରଗଲ୍ କରିଛି। ମୋତେ ପ୍ରାଣରେ ମାରିଦେବାକୁ ଚେଷ୍ଟା କରିଛନ୍ତି, ମୋ ଘରକୁ ପଥର ମାରିଛନ୍ତି। ଯବାନମାନେ ଆସି ମୋ ଘରକୁ ପଥର ମାରିକି ମୁହଁ ପାଟି ତ କୁହାହେଇଛି, ମୁହଁ ପାଟି କରିକି ବନ୍ଦ କରି ରହ ବୋଲି ମୋତେ ଥ୍ରେଟନିଂ ଦେଉଥିଲେ। ମୋ ଘରେ ମୁଁ ରହିପାରିଲିନି, ମୋତେ ଏତେ ହଇରାଣ କଲେ। ବହୁତ ଷ୍ଟ୍ରଗଲ୍ ମୁଁ କରିଛି ଏଇ 20 ଇୟର୍ସରେ। ଶେଷରେ ଯାହା ହଉ, ସୁଧାଂଶୁ ଷଡ଼ଙ୍ଗୀ ସରଙ୍କର ଉଦ୍ୟମରେ ସେ ଧରା ପଡ଼ିଛି ବିବନ ବିଶ୍ୱାଳ। I am very grateful to Sudhanshu Sarangi sir. ଅସମ୍ଭବକୁ ସେ ସମ୍ଭବ କରି ଦେଖେଇଦେଲେ।
ତେବେ ବହୁ ଚର୍ଚ୍ଚିତ 1999 ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ସୋମବାର ଗିରଫ ହୋଇଛି। ଘଟଣାର 22 ବର୍ଷ ପରେ ପରିଚୟ ବଦଳାଇ ପୁନେରେ ରହୁଥିବା ବିବନକୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ୍। ଏବଂ ଆଶା ଅଛି କି ଯେ ଅଞ୍ଜନାଙ୍କୁ ଅନ୍ତିମ ନ୍ୟାୟ ମିଳିବ ଏବଂ କେବେ ମିଳୁଛି ଅନ୍ତିମ ନ୍ୟାୟ, କାହିଁକି ନା ଏବେ ମୁଖ୍ୟ ଅଭିଯୁକ୍ତ ଯିଏ ଧରା ପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଦୀପ ଦାସ, ବରିଷ୍ଠ ଆଇନଜୀବୀ, ଏବଂ ଲିଙ୍କନ ସୁବୁଦ୍ଧି, ସମାଜସେବୀ। ବରିଷ୍ଠ ଆଇନଜୀବୀଙ୍କ ପାଖକୁ ପ୍ରଥମେ ଯିବି, ଯିଏ ଅଛନ୍ତି ପ୍ରଦୀପ ଦାସ। ପ୍ରଦୀପ ବାବୁ, 22 ବର୍ଷର ଯେଉଁ ଲୁଚକାଳି ଖେଳ ଚାଲିଥିଲା ତାହା ଶେଷ ହୋଇଛି। ଏବେ ବିବନ ଅଛି, ପୋଲିସ ହାତରେ ଧରା ପଡ଼ିଛି। ତେବେ ଏବେ ପ୍ରୋସିଡିଂ କ'ଣ ରହିବ?
ହଁ, ମୁଁ ତ ଶୁଣୁଥିଲି ଆମର ମ୍ୟାଡାମ ଅଞ୍ଜନା ମିଶ୍ରଙ୍କର ଭଏସଟା, ଯୋଉଟା କି ସେ ଭୟ ଭିତରେ ରହିଛନ୍ତି, କିନ୍ତୁ ଭୟ କରିବାର କିଛି ଆବଶ୍ୟକତା ନାହିଁ। ଭାରତ ବର୍ଷର ଗଣତନ୍ତ୍ର ଆଜି ଯୋଉ ନ୍ୟାୟ ତାଙ୍କୁ ମିଳିଛି, ତାଙ୍କୁ ଭୟ କରିବାର ନାହିଁ। ତାଙ୍କ ସାଙ୍ଗରେ ସମଗ୍ର ଓଡ଼ିଶା ସମାଜ ବି ଅତୀତରେ ଦିନେ ଥିଲେ। ଏଇ ଯୋଉ 22 ବର୍ଷ ତଳର ଏଇ ଯୋଉ ଘଟଣା, ନନ୍ଦନକାନନ ରୋଡ ପାଖରେ ଯେତେବେଳେ ତାଙ୍କ ପ୍ରତି ଗଣଦୁଷ୍କର୍ମ କରାଯାଇଥିଲା, ସେତେବେଳର ଜଣେ ଆମର ସାମ୍ବାଦିକ ଯିଏ ଆସିଥିଲେ ଓଡ଼ିଶା ବାହାରୁ, ସେ ସାମ୍ବାଦିକ ବନ୍ଧୁଙ୍କ ସାଙ୍ଗରେ ଅଞ୍ଜନା ମିଶ୍ର ଖାଉଥିଲା ବେଳେ ଗୋଟେ ହୋଟେଲରେ ଏ କାଣ୍ଡ ଘଟିଥିଲା ରାତି ସାରା। ଏବଂ ଅଞ୍ଜନା ମିଶ୍ର ହେଲାକୁ ତାଙ୍କ ଜୀବନଟା ରକ୍ଷା କରିପାରିଥିଲେ। ତାଙ୍କୁ ଭଗବାନ ସେତିକି ଶକ୍ତି ଦେଇଛନ୍ତି, ସେ ଆଜି ଜୀବିତ ଅଛନ୍ତି। ଠାକୁରଙ୍କ ପାଖରେ ଆମେ ଡାକୁଛୁ, ନିଶ୍ଚିନ୍ତ ଭାବେ ତାଙ୍କୁ ନ୍ୟାୟ ମିଳିବ ଆଗାମୀ ଦିନରେ।
ନ୍ୟାୟ ମିଳିବ ଆଗାମୀ ଦିନରେ, ଏହା ତ ଆଶା ଅଛି। ଲିଙ୍କନ ସୁବୁଦ୍ଧି ଅଛନ୍ତି, ମ୍ୟାଡାମ ଅଛନ୍ତି। ଲିଙ୍କନ ମ୍ୟାଡାମ, ଯଦି ଦେଖିବା ପୀଡ଼ିତା କହୁଛନ୍ତି କି ଯେ ମୋ ଜୀବନ ପ୍ରତି ବିପଦ ଅଛି, କ'ଣ 22 ବର୍ଷ ହେଲା ବିପଦ ଟଳିନି ନା ଅଭିଯୁକ୍ତ ଧରା ପଡ଼ିବା ପରେ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଛି ସିଏ ତା ଭୟରେ ଅଞ୍ଜନା ଏଇ କଥା କହିଛନ୍ତି?
ଲିଙ୍କନ ମ୍ୟାଡାମ ଶୁଣିପାରୁଛନ୍ତି? ତେବେ ଆମେ ଲିଙ୍କନ ମ୍ୟାଡାମଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଯେ ଆଜି ଆମର ଏହି ପ୍ରସଙ୍ଗ ରହିଛି କି ଯେ ଅଞ୍ଜନାଙ୍କୁ ଅନ୍ତିମ ନ୍ୟାୟ ମିଳିବ କି? ଆଶା କରାଯାଉଛି ଯେ ମିଳିବ ବୋଲି, କିନ୍ତୁ କେଉଁ ଧାରାରେ ମିଳିବ, କେମିତି ମିଳିବ ଏବଂ ସେ ନେଇକି ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କି ଯେ ଅଭିଯୁକ୍ତକୁ କ'ଣ ଦଣ୍ଡାଦେଶ ହେବ। ଲିଙ୍କନ ସୁବୁଦ୍ଧି ମଧ୍ୟ ଆମ ସହିତ ଅଛନ୍ତି, ସମାଜସେବୀ। ଲିଙ୍କନ ମ୍ୟାଡାମ, ଯଦି ଦେଖିବା ଯିଏ ଅଛନ୍ତି ଅଞ୍ଜନା ମିଶ୍ର, ସେ ନିଜେ ସମସ୍ତଙ୍କ ସାମ୍ନାକୁ ଆସିଛନ୍ତି ଏବଂ ସେ ଯେତିକି ଖୁସି ଅଛନ୍ତି ସେତିକି ଭୟଭୀତ ଅଛନ୍ତି। ଭୟର କାରଣ ହେଉଛି କି ଯେ ସେ ନିଜେ କହିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ରହିଛି। କ'ଣ 22 ବର୍ଷ ହେଲା ତାଙ୍କ ଜୀବନ ପ୍ରତି ବିପଦ ଟଳିନି, ନା ଅଭିଯୁକ୍ତ ଧରା ପଡ଼ିବା ପରେ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଛି ତା ଭୟରେ ମ୍ୟାଡାମ ଆହୁରି ଭୟଭୀତ ହୋଇଯାଇଛନ୍ତି? ଅଞ୍ଜନା ମ୍ୟାଡାମ।
ଆଜି ପ୍ରଥମ କଥା, କାଲିଠାରୁ ଆମେ ଗୋଟେ ଏତେ ଖୁସିର ଏବଂ ସୁରକ୍ଷିତ ମାହୋଲରେ ସମସ୍ତେ ନିଶ୍ୱାସ ନେଲେ। ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି କମିଶନର ସୁଧାଂଶୁ ଷଡ଼ଙ୍ଗୀ ସାର୍ଙ୍କୁ, ଯେ କି ଏତେ ସୁନ୍ଦର ଭାବରେ ଗୋଟେ 22 ବର୍ଷ ହେଲା ଆମେ ଯୋଉ ଜିନିଷକୁ ଅପେକ୍ଷା କରିଥିଲେ, ପ୍ରତିଟି ଷ୍ଟ୍ରାଇକ୍ ହଉ, ପ୍ରତ୍ୟେକଟି ନାରାବାଜି ହଉ, ପ୍ରତ୍ୟେକଟି ଇସ୍ୟୁ ଉଠୁ ଝିଅ ପିଲାଙ୍କୁ ନେଇକି, ମହିଳାମାନଙ୍କୁ ନେଇକି, ବୋଧ ହୁଏ ମ୍ୟାଡାମ ମିଶ୍ରଙ୍କର କେସଟା ମୋ ନାଁ ନେବାକୁ ଭଲ ଲାଗେନି ଏଭଳି ଗୋଟେ ଘଟଣାରେ ବାରମ୍ବାର। ତେଣୁ ମୁଁ ପୁଣି ଥରେ କହୁଛି, ମ୍ୟାଡାମଙ୍କର ଆମେ ଯୋଉଭଳି ତାଙ୍କ ବାରମ୍ବାର ତାଙ୍କ ଘଟଣାକୁ ଆମେ ଆଲୋଚନା କରୁଥିଲେ, ସେ ଆଲୋଚନାରେ ବୋଧ ହୁଏ ଏଇଟା ବହୁତ ଦୁଃଖ ଲାଗୁଥିଲା। କିନ୍ତୁ କାଲିର ଘଟଣା ପରେ ଆଜି ଗୋଟେ ଆଶ୍ୱାସନା ମିଳିଛି ଯେ 22 ବର୍ଷ ବିତୁ କି 25 ବର୍ଷ ବିତୁ କି 2 ବର୍ଷ ଭିତରେ କେହି ଏମିତି ବି କଲପ୍ରିଟ ହାତ ଛଡା ହେଇପାରିବେ ନାହିଁ। ଯଦି କ୍ରିମିନାଲ ଏଇଟା ଭାବୁଛନ୍ତି ଯେ ସେମାନେ କୌଣସି କ୍ରାଇମ ଘଟେଇକି ସହଜରେ ଖସି ଯାଇପାରିବେ, ତାହେଲେ ଏଇଟା ତାଙ୍କର ଭୁଲ ଧାରଣା। ଏଇଟା ପାଇଁ ଏଇଟା ଗୋଟେ ବହୁତ ବଡ ଉଦାହରଣ ହେଇଛି। ଆଉ ଯୋଉଟା ଆପଣ କହିଲେ ଭୟଭୀତ ଅଛନ୍ତି ବର୍ତ୍ତମାନ ଅଞ୍ଜନା ଦିଦି, ତେଣୁ ମିଶ୍ର ମ୍ୟାଡାମଙ୍କର ଏଇ ଭୟଟି ଡେଫିନେଟଲି ଆମେ ତାଙ୍କ କେସ୍ ଷ୍ଟଡିକୁ ଯଦି ଯିବା, ଏତେ ବର୍ଷ ପୁରୁଣା ଗୋଟେ ଘଟଣା, ସିଏ ଗୋଟେ ଘଟଣାରୁ ମୁକୁଳିବା ପାଇଁ ଯାହା ପାଇଁ ସଂଘର୍ଷ କରୁଥିଲେ, ସେଇ ଅନ୍ତରାଳ ଭିତରେ ଗୋଟେ ଏତେ ବଡ ଦୁର୍ଘଟଣା ଘଟି ଯାଇଥିଲା ତାଙ୍କ ସହିତ, ଓ ଯାହା ପାଇଁ ତାଙ୍କୁ ଏତେ ବଡ ମାନେ ଗୋଟେ ଲଜ୍ଜାଜନକର ପରିସ୍ଥିତି, ଗୋଟେ ଇତିହାସର ସାମ୍ନା କରିବାକୁ ପଡିଲା। ଆମେ ସମସ୍ତେ ଜାଣୁଛେ ଏଇ ଶବ୍ଦଟା ବହୁତ ସହଜ।
ତେବେ ଲିଙ୍କନ ମ୍ୟାଡାମଙ୍କ ସହିତ ଆଗକୁ ଆଲୋଚନା ଜାରି ରହିବ, ଟିକେ କମ୍ୟୁନିକେସନ ପ୍ରୋବ୍ଲେମ ରହୁଛି। ତେବେ ପୁଣି ଫେରିବି ପ୍ରଦୀପ ଦାସଙ୍କ ପାଖକୁ। ପ୍ରଦୀପ ବାବୁଙ୍କ ପାଖକୁ ଯିବା ପୂର୍ବରୁ ଏବେ ଯିବା ଆମ ପ୍ରତିନିଧି ଅଛନ୍ତି ଜଗନ୍ନାଥ ପାତ୍ର। ଜଗନ୍ନାଥ, ଆଜିର ଅପଡେଟ୍ କ'ଣ?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଅଞ୍ଜନା ମିଶ୍ରକୁ ନେଇ ଯେତେବେଳେ ହଟଚମଟ ରାଜ୍ୟରେ ସୃଷ୍ଟି ହେଇଥିଲା, ସେଇ ସମୟରେ ଯଦି କହିବା ଏବେ 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନକୁ ଗିରଫ କରାଯାଇଥିବା ଗତକାଲି ପୋଲିସ କମିଶନର କହିଛନ୍ତି। ସେ ପୋଲିସ କମିଶନର ଅନେକ କିଛି ଯଦି କହିବା ପ୍ରେସମିଟ୍ ଅନେକ କିଛି ତଥ୍ୟ ରଖିଥିଲେ, ଯେହେତୁ ବିବନ ମୁଖ୍ୟ ଅଭିଯୁକ୍ତ ବରାବର ଯଦି କହିବା 22 ବର୍ଷ ଧରି ତା ଘରକୁ ଯୋଗାଯୋଗ କରୁଥିଲା, ଏପରିକି ଡେଥ୍ ସାର୍ଟିଫିକେଟ କରିବା ପାଇଁ ମଧ୍ୟ ପରିବାର ଲୋକଙ୍କ ଉପରେ ଚାପ ପଡୁଥିଲା। ଏସବୁ ଯେତେବେଳେ ପୋଲିସ ନିଜ ସାମ୍ବାଦିକ ସମୟ ସୂଚନା ଦେଇଥିଲା, ସେଥିପାଇଁ ତାଙ୍କ କେତେ ଦୂର କଥାର ସତ୍ୟତା ରହିଛି, ସେଥିପାଇଁ ବିବନଙ୍କର ଯୋଉ ପତ୍ନୀ ରହିଛନ୍ତି ଗୀତାଞ୍ଜଳି ବିଶ୍ୱାଳ, ତାଙ୍କ ସହିତ ଯୋଗାଯୋଗ କରିବାକୁ ଆସିଥିଲୁ ଏବଂ ସେଠି ମଧ୍ୟ ତାଙ୍କ ନିଜ ପ୍ରତିକ୍ରିୟା ମଧ୍ୟ ସେ ଦେଇଛନ୍ତି। ସେ ସେଇଠି ସ୍ପଷ୍ଟ କରିଛନ୍ତି ଯେ ଏ ଯୋଉ ପୋଲିସ ଯେତେ ସବୁ ତଥ୍ୟ ଦଉଛି ତାହା ଏକ ପ୍ରକାର ମିଛ। 22 ବର୍ଷ ଧରି ତାଙ୍କ ପରିବାର ଲୋକ ସହିତ ବିବନ କୌଣସି
ତେବେ ଅନ୍ତିମ ନ୍ୟାୟ ଆଶାରେ ଏବେ ଅଞ୍ଜନା ଅଛନ୍ତି। ବର୍ତ୍ତମାନ ବିଭୂତି ଭୂଷଣ ଚୌଧୁରୀ ଯିଏ ବରିଷ୍ଠ ଆଇନଜୀବୀ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି ବାବୁ, ଯଦି ଦେଖିବା ଏବେ ତ ବିବନ ଧରା ପଡ଼ିଯାଇଛି, ବର୍ତ୍ତମାନ ଏବେ ସିବିଆଇ କୋର୍ଟରେ ତାକୁ ଗତକାଲି ହାଜର କରାଯାଇଛି। ତେବେ ବର୍ତ୍ତମାନ ପ୍ରୋସିଡିଂ କ'ଣ ରହିବ?
ଦେଖନ୍ତୁ, ଅଲରେଡି ୟାର ବିଚାର ଯୋଉମାନେ ଥିଲେ ତା ସହିତ ଆସୋସିଏଟ ଥିଲେ, ଆମେ କହିପାରିବା କୋ ଆକ୍ୟୁଜଡ, ତାଙ୍କର ବିଚାର ସରିକି ତାଙ୍କୁ ଅଲରେଡି ଦଣ୍ଡବିଧାନ ହେଇସାରିଛି। ସୋ ଆ ପରେ ଯୋଉ ଦଣ୍ଡବିଧାନ ସେମାନଙ୍କୁ ହେଇଥିଲା, ସିମିଲାର ଦଣ୍ଡବିଧାନ ଆକୁ ହବ। ଯଦି ଆଠୁ ଆଉ କୌଣସି ତଥ୍ୟ ସିବିଆଇ ଜାଣିବାକୁ ଚାହିଁବ, ଆକୁ ରିମାଣ୍ଡରେ ନେଇପାରିବ, ଆଠୁ ତଥ୍ୟ ବାହାର କରିପାରିବ। ଇଏ କିଭଳି ଭାବରେ ସେ ଘଟଣା ଯେହେତୁ ମୁଖ୍ୟ ଆସାମୀ, ସୋ କିଭଳି ଭାବରେ ଘଟଣାରେ ସଂଶ୍ଳିଷ୍ଟ ଥିଲା ଏବଂ ତାପରେ ଘଟଣାଚକ୍ରରେ ସେ କିଭଳି ଭାବରେ ଓଡ଼ିଶାରୁ ବାହାରକୁ ଗଲା ଏବଂ ଦୀର୍ଘ 22 ବର୍ଷ ଧରିକିରି ଲୁଚି ରହିଥିଲା ଏବଂ ସେ କୋଉଠି କାହା ସହିତ ଆସିଥିଲା ସମ୍ପର୍କରେ, କୋଉମାନେ ତାକୁ ସହଯୋଗ କରିଥିଲେ, ଏ ସମ୍ପୂର୍ଣ୍ଣ ତଥ୍ୟ ସିବିଆଇ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ କରେ। That is comes under the procedure of investigation. So ଏତିକ ଇନଭେଷ୍ଟିଗେସନ କରିସାରିଲା ପରେ ସେ କୋର୍ଟରେ ୟାକୁ ସବମିଟ କରିବେ ସିବିଆଇ କୋର୍ଟରେ, ଏବଂ ତାପରେ ସିବିଆଇ କୋର୍ଟ ଆ ଉପରେ ତାଙ୍କ ଜଜମେଣ୍ଟ ଶୁଣେଇବେ। ସୋ କଥା ଆସୁଛି ଯେ ନିଶ୍ଚିତ ଭାବରେ ଏ ଯୋଉ କମିଶନରେଟ୍ ପୋଲିସ ବହୁତ ଦିନ ଧରି ଅସଫଳତା ପଛରେ ଧାଇଁଥିଲା, ଧୀରେ ଧୀରେ ସଫଳତାର ପାହାଚ ଚଢିବାକୁ ଚେଷ୍ଟା କରିଛି ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ କମିଶନରେଟ୍ ପୋଲିସ ଧନ୍ୟବାଦ ଦେବା ଯେ ତାଙ୍କ କାମକୁ ସେ ଠିକ ଲାଇନରେ ଆଣିକିରି ବିବନ ଭଳିଆ ଜଣେ ଅପରାଧୀକି ସେମାନେ ଧରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଧରିଛନ୍ତି।
ବିଭୂତି ବାବୁ, ଆପଣ ଯେଭଳି କହିଲେ କି ଯେ ପୂର୍ବରୁ ଧରାପଡ଼ିଥିବା ଦୁଇ ଜଣ ଅଭିଯୁକ୍ତକୁ ଯେଭଳି ସଜା ମିଳିଥିଲା, ଆକୁ ବି ସଜା ମିଳିବ, କିନ୍ତୁ କଥା ହେଉଛି ଯେ ଅଭିଯୁକ୍ତ ଥିଲା ମୁଖ୍ୟ ଥିଲା ବିବନ, କିନ୍ତୁ 22 ବର୍ଷ ହେଲା ପୋଲିସକୁ ଚକମା ଦେଖାଉଥିଲା, ନକଲି ପ୍ରମାଣପତ୍ର ଯୋଗାଡ଼ କରିଥିଲା ଏବଂ ଏତେ ଦିନ ଧରି ଲୁଚି ରହିବା, ଏ ନେଇକି ମଧ୍ୟ ଅନ୍ୟ କୌଣସି ଧାରା ଲାଗିପାରେ କି ତା ଉପରେ?
ତା ଛଡା
ଅନ୍ୟ କୌଣସି ସଜା, ଅଧିକ ସଜା ମିଳିପାରେ କି ତାକୁ?
ନିଶ୍ଚିତ ଭାବରେ ନାଇଁ, ଆମର ଯୋଉ ପ୍ରୋସିଡିୟର ଅଛି ଇଣ୍ଡିଆନ ପେନାଲ କୋଡରେ, ସେଇ ଅନୁସାରେ ହିଁ ତାକୁ ଦଣ୍ଡବିଧାନ ହବ। ଇଏ ହଉଛି ମେନ୍ ଆକ୍ୟୁଜଡ। ସୋ କୋ ଆକ୍ୟୁଜଡ ଯୋଉମାନେ ଆସିଲେ ସମ୍ପୃକ୍ତ ଥିଲେ, ସେମାନେ ଯୋଉ ଦଣ୍ଡ ପାଇଛନ୍ତି, ସିମିଲାର ଅଫେନ୍ସରେ ଇଏ ଥାଇ ମଧ୍ୟ ଆଉ କିଛି ଜଘନ୍ୟ କାମ କରିଛି କି? ଆ ଛଡା ଆଉ ଗୋଟେ କଥା ଆସୁଛି, ଏ ଆଉ କୋଉ ସୋର୍ସରେ କିମ୍ବା ଆଉ କୋଉ ଅପରାଧରେ ଇଏ ସମ୍ପୃକ୍ତ ଥିଲା କି? ଏ ସମ୍ପୂର୍ଣ୍ଣ ଖୋଳତାଡ଼ ହବ। ଯଦି ଦରକାର ପଡେ ଆପଣ ଆମର ଯୋଉ ନୂଆ ପ୍ରୋଭିଜନ ହେଇଛି ଆଇପିସି ର 376 ଉପରେ, ଏ ଯୋଉ ନୂଆ ପ୍ରୋଭିଜନ ଅଛି, ଯୋଉମାନେ ହିନିୟସ କ୍ରାଇମ କରୁଛନ୍ତି ବା ଗଣଧର୍ଷଣ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଯୋଉ ପ୍ରକାର ଦଣ୍ଡବିଧାନ ଅଛି, ଆ ପାଇଁ ସେ ଦଣ୍ଡବିଧାନ ପ୍ରଯୁଜ୍ୟ ହବନି। କାହିଁକି? ସେ ସମୟରେ ଏ ଦଣ୍ଡବିଧାନ ନଥିଲା। ସୋ ଯୋଉ ଆଜୀବନ କାରାଗାର, ଆଜୀବନ କଏଦୀ ହିସାବରେ ଯୋଉ ଆଉ ଗୋଟେ କଏଦୀ ଯୋଉ କି ଅଭିଯୁକ୍ତ, ସେ ଏ ଘଟଣାରେ ସମ୍ପୃକ୍ତ ଥିଲା ଏବଂ ସେ ଆଜୀବନ କଏଦୀ ହିସାବରେ କଟଉଛି ସଜା, ସିମିଲାରଲି ସଜା ଆକୁ ହିଁ ମିଳିବ।
ତେବେ ନଜର ପକାଇବା, ବର୍ତ୍ତମାନ ଏକ ବଡ଼ ଅପଡେଟ୍ ଆସୁଛି କି ଯେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାରେ ତାଙ୍କର ସେଇ ଘଟଣାରେ ନୂଆ ମୋଡ଼ ଆସିଛି। ଅଞ୍ଜନା ମିଶ୍ରଙ୍କ ଘଟଣାରେ ପୁଣି ମୁହଁ ଖୋଲିଲେ ବିବନ ବିଶ୍ୱାଳଙ୍କ ପତ୍ନୀ ଗୀତାଞ୍ଜଳି ବିଶ୍ୱାଳ। ପୋଲିସ ପକ୍ଷରୁ ରଖାଯାଇଥିବା ତଥ୍ୟ ମିଛ ବୋଲି କହିଲେ ଗୀତାଞ୍ଜଳି। 22 ବର୍ଷରୁ ବିବନ ଘରକୁ ଆସିନାହାନ୍ତି, ତାଙ୍କ ସହ କୌଣସି ଯୋଗାଯୋଗ ନଥିଲା, କିଛି ପଇସା ପତ୍ର କାରବାର ହୋଇନାହିଁ। ମୋ ଶ୍ୱଶୁର କୁଳନନ୍ଦନଙ୍କ ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ଆବେଦନ କରିଥିଲୁ ବୋଲି ସେ ସ୍ପଷ୍ଟୀକରଣ ଦେଇଛନ୍ତି। ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି ଏବଂ ଅଞ୍ଜନା ମିଶ୍ରଙ୍କ ଗଣଦୁଷ୍କର୍ମ ଘଟଣା ଏକ ନୂଆ ମୋଡ଼ ନେଇଛି। ପୁଣି ମୁହଁ ଖୋଲିଲେ ବିବନ ବିଶ୍ୱାଳଙ୍କ ପତ୍ନୀ ଗୀତାଞ୍ଜଳି ବିଶ୍ୱାଳ। ପୋଲିସ ପକ୍ଷରୁ ରଖାଯାଇଥିବା ତଥ୍ୟ ମିଛ ବୋଲି କହିଲେ ଗୀତାଞ୍ଜଳି। 22 ବର୍ଷରୁ ବିବନ ଘରକୁ ଆସିନାହାନ୍ତି, ତାଙ୍କ ସହ କୌଣସି ଯୋଗାଯୋଗ ନଥିଲା, କିଛି ପଇସା ପତ୍ର କାରବାର ହୋଇନାହିଁ। ମୋ ଶ୍ୱଶୁର କୁଳାନନ୍ଦନଙ୍କ ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ଆବେଦନ କରିଥିଲୁ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। ବିବନଙ୍କ ସ୍ତ୍ରୀ ଅଞ୍ଜନା ମିଶ୍ର ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଜୀ ଓଡ଼ିଶାକୁ। ମ୍ୟାଡ଼ାମ, କ'ଣ ଲାଗୁଛି ଆପଣଙ୍କୁ, ଅନ୍ତିମ ନ୍ୟାୟ ମିଳିବ, ଆଶା ଉଜ୍ଜୀବିତ ହେଉଛି? କାହିଁକିନା ମୁଖ୍ୟ ଅଭିଯୁକ୍ତ ତ ଏବେ ଧରା ପଡ଼ିଛି।
ଆପଣଙ୍କ ଭଏସ ଏକଦମ ସ୍ଲୋରେ ଆସୁଛି, ମତେ ଶୁଣା ଯାଉନି।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କୁ ନ୍ୟାୟ ମିଳିବା ପାଇଁ ସମସ୍ତଙ୍କର ପ୍ରାର୍ଥନା ରହିଛି, ପୁରା ରାଜ୍ୟବାସୀଙ୍କର, କାହିଁକିନା ଆପଣଙ୍କ ଧୈର୍ଯ୍ୟକୁ ସାଲ୍ୟୁଟ୍ କରିବାକୁ ପଡ଼ିବ। ତେଣୁ ଆଶା କ'ଣ କରୁଛନ୍ତି କି ଯେ ଆପଣ ଯାହା ବି ନ୍ୟାୟ ଚାହୁଁଛନ୍ତି ବିବନକୁ ମିଳିବ, କାହିଁକିନା ଅଭିଯୁକ୍ତ ତ ଏବେ ପୋଲିସ ହାତରେ?
ହଁ, ନ୍ୟାୟ ମିଳିବ ମତେ।
ମ୍ୟାଡ଼ାମ, ପୂର୍ବରୁ ଯେତେବେଳେ ଆପଣଙ୍କ ଘଟଣା ଘଟିଥିଲା ସେତେବେଳେ ଠୁ ନେଇକି
ଆପଣଙ୍କ ଭଏସ ବହୁତ ସ୍ଲୋ ଆସୁଛି, ମତେ ଶୁଣା ଯାଉନି।
ମ୍ୟାଡ଼ାମ, ଯେବେଠାରୁ ଆପଣଙ୍କ ସହିତ ଏ ଘଟଣାଟି ଘଟିଥିଲା ତାହା ତ ନିନ୍ଦନୀୟ ଏବଂ ଆମେ ସବୁ ଦୁଃଖିତ, ଗୋଟିଏ ନାରୀ ହିସାବରେ ଆମେ ସମସ୍ତେ ଦୁଃଖିତ ଏବଂ ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆପଣ କିଭଳି ନ୍ୟାୟ ପାଇବେ ସମସ୍ତେ ଆମେ ପ୍ରାର୍ଥନା କରୁଛୁ। ମ୍ୟାଡ଼ାମ, ସେତେବେଳେ ଯେ ଚର୍ଚ୍ଚା ହେଉଥିଲା କି ଯେ ଆପଣଙ୍କ ଘଟଣାକୁ ନେଇକି ରାଜନୀତିକରଣ କରାଯାଉଥିଲା, ଆପଣ ଏଥିରେ କେତେ ଏକମତ?
ନାଇଁ, ଏଇଟା ପଲିଟିକାଲ କେସ୍। ସେ ପଲିଟିକାଲ ପ୍ୟାଟ୍ରନେଜ ନଥିଲେ ସେ 22 ବର୍ଷ କେମିତି ବାହାରେ ଯାଇକି ରହିଲା ବିବନ? ଏ କ୍ରାଇମଟା କରିକି ତାକୁ ଖସେଇ ଦେଲେ।
ମ୍ୟାଡ଼ାମ, ଆପଣ ଯୋଉ କହୁଛନ୍ତି ଆପଣ ଏବେ ବି ଭୟଭୀତ ଅଛନ୍ତି କି ଯେ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତାଙ୍କୁ ନେଇକି ଭୟଭୀତ ଅଛନ୍ତି ନା ଅଭିଯୁକ୍ତ ଯିଏ ବିବନ ସିଏ ଏତେ ଡେଞ୍ଜର ଯେ ଧରା ପଡ଼ିବା ପରେ ବି ଆପଣ ଭୟଭୀତ ଅଛନ୍ତି? ଭୟଭୀତ ହେବାର ମ୍ୟାଡ଼ାମ ଟିକେ କାରଣ କହିବେ କି?
ଭୟ ଭିତରେ 20 ବର୍ଷରେ ମତେ ମାରିଦେବାକୁ ପ୍ରାଣ ଚେଷ୍ଟା କଲେ, ମତେ ବହୁତ ହଇରାଣ କଲେ,
ମ୍ୟାଡ଼ାମ, ବିବନ ଧରା ପଡ଼ିବା ପରେ ବି ଅନ୍ୟ କେହି ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେଥିଲାଗି। ହଁ, ଅଛନ୍ତି, ସମ୍ପୃକ୍ତ ଅଛନ୍ତି।
ତେବେ ମ୍ୟାଡ଼ାମ, ଯେହେତୁ ମୁଖ୍ୟ ଅଭିଯୁକ୍ତ ତାକୁ ତ ଫାଶୀ ଦିଆଯିବ ବୋଲି ଯାହା ଆଶା କରାଯାଉଛି, ଆପଣଙ୍କର ଦାବି ରହିଛି, କିନ୍ତୁ ସେ ଯେମିତି ଖସି ପଳାଇଥିଲା କି ଅନ୍ୟମାନେ ଯେଭଳି ସଜା କାଟୁଛନ୍ତି ଦୁଇ ଅଭିଯୁକ୍ତ, ସେମାନଙ୍କୁ ବି କ'ଣ ଉଚିତ ଦଣ୍ଡ ଦିଆଯିବ? କାହିଁକି ନା ମୁଖ୍ୟ ସିନା ଇଏ, ସେମାନେ ବି ତାର ସାଥ ଦେଇଥିଲେ।
ହଁ, ସେମାନେ ତ ଜେଲରେ ଅଛନ୍ତି। ଜଣେ ତ ମରିଯାଇଛି ତା ଭିତରୁ, ଆଉ ଜଣେ ତ ଜେଲରେ ଅଛି। ଆଉ
ମ୍ୟାଡ଼ାମ, ଆପଣ କାହାକୁ ଭାବୁଛନ୍ତି କିଏ ହୋଇପାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ?
ସେଇଟା ସିବିଆଇ ଇନଭେଷ୍ଟିଗେଟ କଲେ ବାହାରିବ।
ତଥାପି ଆପଣଙ୍କର ଅନୁମାନ, ଏ ଘଟଣା ପଛରେ ଆପଣଙ୍କର କୌଣସି ପୂର୍ବ ଶତ୍ରୁତା?
ପୁଲିସ ଇନଭେଷ୍ଟିଗେସନ କଲେ ଜଣା ପଡିବ। That's up to the CBI.
Madam, 22 ବର୍ଷ ହେଲା ଆପଣ ବହୁତ କଷ୍ଟ ପାଇଛନ୍ତି ଏବଂ ଏତେ ଦିନ ପରେ ଯେତେବେଳେ ଧରା ପଡ଼ିଲା ଅଭିଯୁକ୍ତ, ଆପଣଙ୍କ ଫ୍ୟାମିଲି ମେମ୍ବର ମଧ୍ୟ ସେତିକି ଖୁସି ଥିବେ। ତାପରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ ଯେଉଁମାନେ ଏଭଳି ଘଟଣାର ଶିକାର ହେଉଛନ୍ତି ଏବଂ ଭୟଭୀତ ରହୁଛନ୍ତି?
ଭାଙ୍ଗି ପଡିବେନି, ଷ୍ଟ୍ରଙ୍ଗ ହେଇକି ରହିବେ। ଏଟା ଭାଙ୍ଗି ପଡିବାଟା ବହୁତ ସହଜ ଏ କେସ୍ ଗୁଡାରେ, କିନ୍ତୁ ଭାଙ୍ଗି ପଡିବେନି, ଷ୍ଟ୍ରଙ୍ଗ ହେଇକି ରହିବେ ଆଉ କମ୍ପ୍ରମାଇଜ କରିବେନି।
ମ୍ୟାଡ଼ାମ, ଆପଣ 1999 ମସିହା ବି ଜି ନ୍ୟୁଜ୍କୁ ଏକ ଇଣ୍ଟରଭ୍ୟୁ ଦେଇଥିଲେ, ସେତେବେଳେ ଗୋଟେ ବ୍ୟାଙ୍କ ଲିଙ୍କ କଥା କହିଥିଲେ। ମ୍ୟାଡ଼ାମ, ସେ ଘଟଣା ଟିକେ କହିବେ କି, ବ୍ୟାଙ୍କ ଡ୍ରାଫ୍ଟ କଥା?
ସେ ମତେ ପଠେଇଥିଲେ କେତେ ବ୍ୟାଙ୍କ ଡ୍ରାଫ୍ଟ, ମୋ ପାଖକୁ ଆସିଥିଲା କେତେ ବ୍ୟାଙ୍କ ଡ୍ରାଫ୍ଟ, ମୁଁ ତାକୁ ସିବିଆଇ କୁ ଜଣେଇ ଦେଇଥିଲି।
ମ୍ୟାଡ଼ାମ, କିଏ ପଠେଇଥିଲା?
କିଏ ପଠେଇଥିଲେ ସେ ସିବିଆଇ କୁ ପଚାରିଲେ କହିବେ।
ମ୍ୟାଡ଼ାମ, ଏ ବିଷୟରେ ଆମ ପାଖରେ ଗୋଟେ ରିପୋର୍ଟ ଅଛି, ଆମେ ଦେଖେଇବୁ, ତାପରେ ଏ ବିଷୟରେ ଆଲୋଚନା କରିବୁ।
ଏ ହେଉଛି ଭୁବନେଶ୍ୱରର ସେହି ଘର ଯେଉଁଠି ସେତେବେଳେ ରହୁଥିଲେ ଅଞ୍ଜନା ମିଶ୍ର। 90 ଦଶକରେ ତାଙ୍କ ନାଁ ରାଜ୍ୟ ରାଜନୀତିର ଗଳିକନ୍ଦିରେ ସୃଷ୍ଟି କରିଥିଲା ହଡ଼କମ୍ପ। ଅଞ୍ଜନା କଟକ ମହିଳା ଥାନାରେ ଏକ ମାମଲା ଦାୟର କରିଥିଲେ ଯେ ରାଜ୍ୟର ତତ୍କାଳୀନ ଆଡଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରୟ ତାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରିଛନ୍ତି। ଏହି ଘଟଣା ସାରା ରାଜ୍ୟରେ ଆନ୍ଦୋଳନାତ୍ମକ ସ୍ଥିତି ସୃଷ୍ଟି କରିଦେଲା। ତତ୍କାଳୀନ କଂଗ୍ରେସ ସରକାର ବିରୋଧୀଙ୍କ ଟାର୍ଗେଟକୁ ଆସିଯିବାରୁ ମାମଲା ସିବିଆଇରେ ପହଞ୍ଚିଗଲା, ଯାହାର ତଦନ୍ତ ଏବେ ବି ଜାରି ରହିଛି। ତେବେ ମାମଲା ସେତେବେଳେ ଏକ ଉତ୍କଣ୍ଠାପୂର୍ଣ୍ଣ ମୋଡ଼ ନେଇଥିଲା, ଯେତେବେଳେ ଅଞ୍ଜନା ମିଶ୍ରଙ୍କୁ ଡାକ ଯୋଗେ ଆସିଥିବା ଗୋଟିଏ ଏନଭଲପରେ ମିଳିଥିଲା 20 ଲକ୍ଷ ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ। ଅଞ୍ଜନା ତୁରନ୍ତ ସେହି ଡ୍ରାଫ୍ଟ ସମ୍ପର୍କିତ ସୂଚନା ସିବିଆଇ ଓ ଆୟକର ବିଭାଗକୁ ଜଣାଇଥିଲେ। ଅଞ୍ଜନା ନାଁରେ ଥିବା ସେହି ବ୍ୟାଙ୍କ ଡ୍ରାଫ୍ଟ ୟୁକୋ ବ୍ୟାଙ୍କ ଓ ବୈଶ୍ୟ ବ୍ୟାଙ୍କରେ ବନାଯାଇଥିଲା, ଆଉ ସେହି ଅର୍ଥକୁ ମେ 28 ଜୁନ୍ 2ରେ ଏନକ୍ୟାସ୍ କରାଯାଇ ସାରିଥିଲା। ତେବେ ଘଟଣାର ପ୍ରାୟ 2 ବର୍ଷ ପରେ ଅଞ୍ଜନା ଭୁବନେଶ୍ୱରରେ ଜି ମିଡିଆକୁ ଦେଇଥିଲେ ଏକ୍ସକ୍ଲୁସିଭ ସାକ୍ଷାତକାର, ଆଉ କହିଥିଲେ ସେ ସମ୍ପୂର୍ଣ୍ଣ ଚକିତ ଯେ କିଏ ଏହି ଡ୍ରାଫ୍ଟ ତାଙ୍କୁ ପଠାଇଛି।
I was dumbfounded naturally. I was astonished, like, no, I couldn't figure out what was happening actually. It was a criminal conspiracy, to trap me for blackmailing or to shatter my credibility, to weaken my case entirely. I've deposed on the 7th, 8th and 9th of last month against him in the CBI court, and the case is almost coming to a close. So it could be a last-ditch desperate attempt to pin me down.
ଅଞ୍ଜନାଙ୍କୁ ନେଇ ସେତେବେଳେ ରାଜ୍ୟ ରାଜନୀତିରେ ଏମିତି ଏକ ଝଡ଼ ଆସିଥିଲା ଯେ କଂଗ୍ରେସ ହାଇକମାଣ୍ଡ ଚାପରେ ପଡ଼ି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇବାକୁ ବାଧ୍ୟ ହୋଇଥିଲେ। ଏହା ସତ୍ତ୍ୱେ ମାମଲା ଥମି ନଥିଲା। ବ୍ୟାଙ୍କ ଡ୍ରାଫ୍ଟ ସସ୍ପେନ୍ସକୁ ନେଇ ସେତେବେଳେ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଲା। ବର୍ତ୍ତମାନର ଖାଦ୍ୟ ଯୋଗାଣ ମନ୍ତ୍ରୀ ତଥା ତତ୍କାଳୀନ ଜନତା ଦଳର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିରୋଧୀ ଭାବରେ ବ୍ୟାଙ୍କ ଡ୍ରାଫ୍ଟ ସସ୍ପେନ୍ସର ଜବାବ ସରକାରଙ୍କୁ ମାଗିଥିଲେ।
We have raised this thing in the House in the current session of the Assembly that the government should come out with a statement as to this has so many ramifications. Like it's not a small amount, it's about 20 lakhs. And 20 lakhs means somebody giving 20 lakhs means he must be an income tax payer. How much huge black money he must be having, that also is another connotation of the entire episode.
ସେତେବେଳେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଥିବା ଇନ୍ଦ୍ରଜିତ ରୟ ଏହା ଉପରେ କୌଣସି ପ୍ରତିକ୍ରିୟା ରଖିନଥିଲେ। ସିବିଆଇ ତଦନ୍ତ ଜାରି ଥିଲେ ସୁଦ୍ଧା ଡ୍ରାଫ୍ଟ ପଠାଇଥିବା ବ୍ୟକ୍ତିଙ୍କର ପରିଚୟ ମିଳିପାରିନଥିଲା।
You encash the credit?
Yeah, I've encashed and the money has come into my account as well.
Any idea where from it has come, from whose account it has been debited?
Not really. As of now, I haven't got any official information from CBI to that effect.
ମାତ୍ର ସେତେବେଳେ ଭୁବନେଶ୍ୱରରୁ ପ୍ରକାଶିତ ବିଭିନ୍ନ ଖବରକାଗଜ ଓ ପତ୍ରିକାରେ ଦାବି କରାଯାଇଥିଲା ଯେ 20 ଲକ୍ଷ ଟଙ୍କାର ସେହି ବ୍ୟାଙ୍କ ଡ୍ରାଫ୍ଟ ଇନ୍ଦ୍ରଜିତଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର ହୋଇଛି ବୋଲି। କିନ୍ତୁ ଇନ୍ଦ୍ରଜିତ ସେବେ ସବୁ ଅଭିଯୋଗକୁ ଖଣ୍ଡନ କରି ମାମଲା କୋର୍ଟରେ ଥିବାରୁ କିଛି ପ୍ରତିକ୍ରିୟା ଦେବା ପାଇଁ ଉଚିତ ନୁହେଁ ବୋଲି କହି ଆସିଥିଲେ।
Initially, he contradicted. Initially, when the issue of the draft first came out, at the time, the first 1 or 2 days media reports say that he absolutely denied sending any money. But I think at a later stage, he is admitting to it indirectly, though not directly.
ଦିନେ ଇନ୍ଦ୍ରଜିତଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିବା ଅଞ୍ଜନା ସତକୁ ସତ ଗଣଦୁଷ୍କର୍ମର ଶିକାର ହୋଇଗଲେ। ଆଉ ନ୍ୟାୟ ଅପେକ୍ଷାରେ ଦୀର୍ଘ 22 ବର୍ଷ ହେବ ମରି ମରି ବଞ୍ଚି ଆସୁଥିଲେ। କାରଣ ବ୍ୟାଙ୍କ ଡ୍ରାଫ୍ଟ ପଠାଇଥିବା ପଛର ଖଳନାୟକ ଭଳି ତାଙ୍କ ସହ ଦୁଷ୍କର୍ମ କରିଥିବା ବିବନ ଫେରାର ଥିଲା। ହେଲେ ବିଳମ୍ବ ହେଉ ପଛେ ସେ ଆଜି ଧରା ପଡ଼ିଥିବାରୁ ଅଞ୍ଜନା ନ୍ୟାୟର ଆଉ ଏକ ପାହାଚ ଚଢ଼ି ପାରିଛନ୍ତି। Bureau report, Zee Media.
ତେବେ ଆପଣମାନେ ଦେଖୁଥିଲେ 22 ବର୍ଷ ତଳର ସେହି ପୁରୁଣା ରିପୋର୍ଟ, ଯେଉଁଥିରେ ଅଞ୍ଜନା ମ୍ୟାଡାମ ନିଜେ ଆସି ସାମ୍ନାକୁ ହିଁ ଆସିଥିଲେ ଏବଂ ଇଣ୍ଟରଭ୍ୟୁ ଦେଇଥିଲେ ଜିକୁ। ତେବେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଅଞ୍ଜନା ମିଶ୍ର ଫୋନ୍ ଲାଇନ୍ରେ। ମ୍ୟାଡାମ, ଆପଣଙ୍କ ଧୈର୍ଯ୍ୟକୁ ତ ଆମେ ବାରମ୍ବାର ହିଁ ସଲାମ କରିବୁ ଆଉ ଆପଣଙ୍କର ସାହସକୁ ମଧ୍ୟ ବାରମ୍ବାର ସଲାମ କରିବୁ। ଜି ଓଡ଼ିଶାର ଆମେ ନୂଆ ପ୍ରୟାସ ଆରମ୍ଭ କରିଛୁ କି ଯେ ଅନ୍ତିମ ନ୍ୟାୟ ମିଳୁ ଅଞ୍ଜନାକୁ ଏବଂ ଆମେ ପୁରା ଚେଷ୍ଟା କରିବୁ ଆପଣଙ୍କୁ ନ୍ୟାୟ ଯେଭଳି ଶୀଘ୍ର ମିଳୁ। କିନ୍ତୁ ମ୍ୟାଡାମ, ଏତେ ଦିନ ଧରି ସିବିଆଇ ତଦନ୍ତ କରୁଥିଲା, କିନ୍ତୁ ସଫଳତା ହାସଲ କଲା କମିଶନରେଟ୍ ପୋଲିସ, 3 ମାସ ଭିତରେ ଅଭିଯୁକ୍ତକୁ ଧରିଲା। ତେବେ ଆପଣ ଏବେ ସିବିଆଇ ଠାରୁ କ'ଣ ଆଶା କରୁଛନ୍ତି ନା କମିଶନରେଟ୍ ପୋଲିସ ଉପରେ ଅଧିକ ଭରସା କରିବା ଜରୁରୀ ବୋଲି ଭାବୁଛନ୍ତି?
କମିଶନରେଟ୍ ପୋଲିସ୍ ଉପରେ ମୋର ବେଶୀ ଭରସା ଅଛି ସିବିଆଇ ଠୁ, କିନ୍ତୁ ସିବିଆଇ ବି ଇନଭେଷ୍ଟିଗେଟ କରି କନସ୍ପିରେସି ଆଙ୍ଗେଲଟା ବାହାର କରିବା ଉଚିତ।
ଯଦି ମ୍ୟାଡାମ ଆପଣ କମିଶନରେଟ୍ ପୋଲିସ ଉପରେ ଅଧିକ ଭରସା କରୁଛନ୍ତି, ତେବେ କେସ୍ ତ ଏବେ ପୁଣି ଥରେ ସିବିଆଇ ହାତରେ ଏବଂ ସିବିଆଇ କୋର୍ଟରେ ମଧ୍ୟ ତାକୁ ହାଜର କରାଯାଇଥିଲା ବିବନକୁ।
ହ୍ୟାଲୋ,
ମ୍ୟାଡାମ, ଶୁଣିପାରୁଛନ୍ତି?
ନାଇଁ, ଏକଦମ ସ୍ଲୋ ଆସୁଛି ଆପଣଙ୍କ ଭଏସଟା।
ମ୍ୟାଡାମ, ଯଦି ଆପଣଙ୍କର ଅଧିକ ଭରସା ସିବିଆଇ ଠାରୁ ରହୁଛି କମିଶନରେଟ୍ ପୋଲିସ ଉପରେ, ତେବେ ଏବେ ବି ତ ସିବିଆଇ ହାତରେ କେସ୍ ଅଛି, ସିବିଆଇ କୋର୍ଟରେ ହିଁ ଆଶା ତାକୁ ଅଭିଯୁକ୍ତକୁ ହାଜର କରାଯାଇଥିଲା ଗତକାଲି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ?
ହଁ, ମିଳିବ, ନ୍ୟାୟ ମିଳିବ।
ମ୍ୟାଡାମ, ଆଉ ଗୋଟେ କଥା ହେଲା କି ଯେ ଆପଣ ଦିନେ କାନୁନଗୋଙ୍କ ନାଁ ନେଇଥିଲେ। ମ୍ୟାଡାମ, ଟିକେ କହିବେ କି ସେ କାନୁନଗୋ କିଏ ଏବଂ କ'ଣ ଲିଙ୍କ ରହିଛି ଆପଣଙ୍କ କେସ୍ ସହିତ?
ହଁ, ସିଏ ସବୁବେଳେ 20-30ଟା ଲୋକ ଧରିକି ଆସୁଥିଲେ, ଆମ ଆପାର୍ଟମେଣ୍ଟରେ ପଥର ମାରୁଥିଲେ ମତେ। ଘର ବାହାରେ ତାଙ୍କ ଆର୍ମିର ଯବାନ ଗୁଡାକୁ ପଠେଇକିରି କବାଟ ଭାଙ୍ଗିକି ଘର ଭିତରେ ଜବରଦସ୍ତି ପଶିବାକୁ ଚେଷ୍ଟା କରୁଥିଲେ। ଆଉ ମତେ ସବୁବେଳେ ଥ୍ରେଟେନ୍ କରୁଥିଲେ, ମତେ ମାରିଦେବ ପ୍ରାଣ ଚେଷ୍ଟା କରୁଥିଲେ। ଆଉ ମତେ ସବୁବେଳେ ଥ୍ରେଟେନିଂ ଦଉଥିଲେ କି ତୁ ପାଟି ବନ୍ଦ କରି ଘର ଭିତରେ ବସ ବୋଲି।
ମ୍ୟାଡାମ, ଏ ଥ୍ରେଟନିଂ ପଛର ମୁଖ୍ୟ କାରଣ କ'ଣ? ଓ ଯଦି ସେ ଏତେ ଜଣ ଲୋକଙ୍କୁ ନେଇକି ଆସିକି ଆପଣଙ୍କ ଘର ଉପରକୁ ପଥର ମାରିଥିଲେ, ଆପଣଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ, ସେତେବେଳେ ଆପଣ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି କି? ଯଦି ଅଭିଯୋଗ କରିଛନ୍ତି, ପୋଲିସ ତରଫରୁ କ'ଣ ଷ୍ଟେପ୍ ନିଆଯାଇଛି?
ହଁ, କରିଛି। ନୟାପଲ୍ଲୀ, ହଁ, ନୟାପଲ୍ଲୀ ଥାନାରେ କରିଛି, ପୁଲିସ କମିଶନରଙ୍କ ପାଖରେ ବି କରିଛି।
ତେବେ ତାଙ୍କ ବିରୁଦ୍ଧରେ କ'ଣ ଷ୍ଟେପ୍ ନିଆଯାଇଛି ମ୍ୟାଡାମ?
କିଛି ଆକ୍ସନ ହେଲାନି ପୋଲିସ।
ତେବେ ମ୍ୟାଡାମ, ତାକୁ ଆଉଥରେ ଆପଣ ରିଓପନ କରିବେ କି? ସେ କ'ଣ ପାଇଁ ଆପଣଙ୍କୁ ଧମକ ଦେଉଥିଲେ ଏବଂ ତାଙ୍କୁ ବି ପଚରାଉଚରା କରାଯାଉ, ସିଏ ହୁଏତ ଷଡ଼ଯନ୍ତ୍ରକାରୀ ହୋଇପାରିଥାନ୍ତି।
ହଁ, ତାଙ୍କୁ ବି ପଚାର। କନସ୍ପିରେସି ଆଙ୍ଗେଲରେ ତାଙ୍କର ବି ହାତ ଥିଲା, ସେଥିଲାଗି ତାଙ୍କୁ ବି କନସ୍ପିରେସି ଆଙ୍ଗେଲରେ ପଚରାଯିବା ଉଚିତ।
ତେବେ ଏବେ କ'ଣ ଭାବୁନାହାନ୍ତି କି ଯେ ତାଙ୍କ ବିରୁଦ୍ଧରେ ବି ସେମିତି ଉପଯୁକ୍ତ ପଦକ୍ଷେପ ନେବା ଦରକାର? ଆଉ ଥରେ ଆପଣ ସାହସିକତା ଦେଖାଇ ତାଙ୍କ ନାଁରେ ବି ଯଦି ଚାହିଁବେ ଅଭିଯୋଗ କରିପାରିବେ ପୁଣି ଥରେ। କ'ଣ ପାଇଁ ସେତେବେଳେ ପୋଲିସ ଷ୍ଟେପ୍ ନେଲାଣି?
ପୁଲିସ କଣ ପାଇଁ ଆକ୍ସନ ନେଲାନି, ସେଟା ପୁଲିସକୁ ପଚାରିଲେ ସେ କହିବେ।
ଧନ୍ୟବାଦ ମ୍ୟାଡାମ ସମସ୍ତ ସୂଚନା ଆଲୋଚନା ପାଇଁ। ପୁଣି ଥରେ ଫେରିବି ବିଭୂତି ଭୂଷଣ ଚୌଧୁରୀଙ୍କ ପାଖକୁ। ବିଭୂତି ବାବୁ, ଆପଣ ତ ଦୀର୍ଘ ସମୟ ଧରି ଶୁଣୁଥିଲେ କି ଯେ ପୁରା ଷ୍ଟାର୍ଟିଂରୁ ଜି ଓଡ଼ିଶା ହାତରେ 22 ବର୍ଷ ତଳର ବି ମ୍ୟାଡାମଙ୍କର ସେଇ ଯେଉଁ ଇଣ୍ଟରଭ୍ୟୁ ଥିଲା, ତାର କାରଣ ଥିଲା, କାହା କାହା ନାଁ ସାମ୍ନାକୁ ଆସିଛି, କେମିତି ତାଙ୍କ ଘର ଉପରେ ଆକ୍ରମଣ ହେଇଥିଲା। ତେବେ ଏବେ ମୁଖ୍ୟ ଅଭିଯୁକ୍ତ ସିନା ବିବନ, କିନ୍ତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆଉ କିଏ ହୋଇପାରେ? ତେବେ ଯଦି ସିବିଆଇ ବିବନକୁ ରିମାଣ୍ଡରେ ନେବ, କେଉଁ କେଉଁ ଦିଗ ଉପରେ ଅଧିକ ପଚରାଉଚରା କରିପାରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ଜି ନ୍ୟୁଜକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଯାହା ହଉ ଆପଣମାନେ ସେତେ 1999 ମସିହାର ରେକର୍ଡିଂ କି ଆଜି ଦେଖେଇଛନ୍ତି। ଗୋଟିଏ କଥା ଏଥିରୁ ସ୍ପଷ୍ଟ ହଉଛି ଯେ ସେ ସମୟରେ ସାଧାରଣ ଲୋକମାନଙ୍କ ମନ ଭିତରେ ଗୋଟେ ଭାବନା ପରିଲିଖିତ ହେଇଥିଲା ଯେ କିଭଳି ଭାବରେ ଦୋଷୀ ଧରା ପଡିବ ଏବଂ ଦୋଷୀ କି ଉପଯୁକ୍ତ ଦଣ୍ଡବିଧାନ ହବ। ଆପଣ ଦେଖିବେ, ସେତେବେଳେ ଗୋଟେ ଏଇ ଯୋଉ ସ୍ପିଡି ଟ୍ରାଏଲ ବୋଲି କିଛି ନଥିଲା, କିନ୍ତୁ ମାନ୍ୟବର ବିଚାରପତି ମାନେ ମଧ୍ୟ ଆର କେମିତି ତ୍ୱରିତ ଶୁଣାଣି ହବ ତା ପ୍ରତି ମଧ୍ୟ ଗୁରୁତ୍ୱ ଦେଇଥିଲେ। ଏବଂ ଆପଣ ଯଦି ତାର ଘଟଣା ପ୍ରବାହ ଦେଖିବେ, ଏଇଟା ଜାନୁଆରୀ 9 ତାରିଖର ଘଟଣା 1999 ମସିହାର। 10 ତାରିଖ ଦିନ ସେ ଏଫଆଇଆର ଦେଇଥିଲେ, 12 ତାରିଖରେ ରାଜ୍ୟ ସରକାର କ୍ରାଇମ ବ୍ରାଞ୍ଚକୁ ଇନଭେଷ୍ଟିଗେସନ ପାଇଁ ଦାୟିତ୍ୱ ଦେଇଥିଲେ। ଫେବୃଆରୀ 26ରେ ମାନ୍ୟବର ହାଇକୋର୍ଟ ସିବିଆଇ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ତାପରେ ଘଟଣାଚକ୍ରରେ 2002, ଆପଣଙ୍କର 2002 ମସିହା ଏପ୍ରିଲ 29ରେ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଭୁବନେଶ୍ୱର ଖୋର୍ଦ୍ଧା, ଯିଏକି ଆସାମୀ ମାନଙ୍କୁ ଦଣ୍ଡବିଧାନ ଘୋଷଣା କରିଥିଲେ, ଆଜୀବନ ଦଣ୍ଡ ସହିତ 5000 ଟଙ୍କା ଜୋରିମାନା। ଯଦି ଆପଣ ଏଣ୍ଟାୟାର ପିକ୍ଚରକୁ ଦେଖିବେ, କୋଉଠି ନା କୋଉଠି ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏକି ବିବନ ବିଶ୍ୱାଳ, ସେ ଖସିଗଲା, କୋଉ ବାଟେ ଖସିଗଲା, କିଭଳି ଖସିଗଲା ଏବଂ କୋଉ ଜାଗାରେ ଥିଲା, ଯାହା ଆପଣ କହିଲେ, ଗୋଟିଏ କଥା ଆଦରୁ ସ୍ପଷ୍ଟ ହଉଛି ଯେ ନିଶ୍ଚିତ ଭାବରେ ସିବିଆଇ ଏ ତଥ୍ୟକୁ ବାହାର କରିବ। ଯଦି ସିବିଆଇ ବାହାର ନ କଲା, ମାନ୍ୟବର ହାଇକୋର୍ଟରେ ପୁଣି ଏ କଥା ଆସିବ ଏବଂ ନିଶ୍ଚିତ ଭାବରେ ସିବିଆଇ ଉପରେ ପ୍ରେସର ରହିବ ଯେ କିଭଳି ଭାବରେ ଗୋଟେ ଲୋକ 22 ବର୍ଷ ଧରି ସିବିଆଇ ଭଳିଆ ଅନୁସନ୍ଧାନକାରୀ ଆଖିରେ ଧୂଳି ପକାଇ 22 ବର୍ଷ ଧରି ଛୁପି ରହିଥିଲା। ଯାହା ହଉ, ଓଡ଼ିଶାର ପୋଲିସ ଆଜି ତାର ପାରିବା ପଣିଆ ଦେଖେଇଛି। ଆଜି ବା ବା ଆମେ ଦେବାକୁ ତାକୁ ବାଧ୍ୟ ହଉଛେ। ଓଡ଼ିଶା ପୋଲିସ ତା କାର୍ଯ୍ୟକୁ ଠିକ ଧାରାରେ ନେଇଛି, ଧରିଛି ଆସାମୀକି। ଏବଂ ଯାହା କହୁଥିଲେ ବର୍ତ୍ତମାନ ଅଞ୍ଜନା ମିଶ୍ର ମ୍ୟାଡାମ କହୁଥିଲେ, ଆମର ସମସ୍ତଙ୍କର ତାଙ୍କ ପ୍ରତି ସହାନୁଭୂତି ଅଛି। ସିଏ ସାହସର ସହିତ, ବଡ ଅପରାଧୀ ଥିଲେ ଏଥିରେ, ବହୁତ ପ୍ରଭାବଶାଳୀ ଲୋକ ଥିଲେ ଏଥିରେ, ଯୋଉମାନେ ତାକତବର ଥିଲେ, ମସଲ ତାକତ ଥିଲା, ପଇସା ତାକତ ଥିଲା, ପାୱାର ତାକତ ଥିଲା, ଏ ସବୁ ଥିଲା ମଧ୍ୟ ଥିବା ସତ୍ତ୍ୱେ ମଧ୍ୟ ଅଞ୍ଜନା ମିଶ୍ର ନିର୍ଭୀକ ଭାବରେ ଲଢିଥିଲେ। ଏବଂ ଆଜି ଯେତେବେଳେ ଇଏ ଧରା ପଡିଛି, ଏ ମୁଖ୍ୟ ଅଭିଯୁକ୍ତ, ତାଙ୍କ ମନରେ ନିଶ୍ଚିତ ଭାବରେ ଆତ୍ମ ଶାନ୍ତି ମିଳିଥିବ ଯେ ଏ ଲୋକ ଯିଏ କହୁଛି ମୁଖ୍ୟ ଅଭିଯୁକ୍ତ, ଯିଏକି ତାଙ୍କ ପ୍ରତି ଦୁଷ୍କର୍ମ କରିଥିଲା ପ୍ରଥମେ, ସିଏ ଧରା ପଡିଛି। ଏବଂ ମୁଁ ମୋର ମନୋଭାବ ଆସୁଛି ଏଇଆ ଯେ ମାନ୍ୟବର ବିଚାରପତି ଯଦିଓ ଏଭଳିଆ ହିନିୟସ୍ କ୍ରାଇମ ପାଇଁ ଅଫେନ୍ସ ନଥିଲା ଫାଶୀ ଦଣ୍ଡ ପାଇଁ, ସେ ସମୟରେ ନିଶ୍ଚିତ ଭାବରେ ବିଚାର କରିବେ ଆକୁ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ। କାହିଁକି ନା ଏ ଅପରାଧୀ ଏଭଳି ଥିଲା ଯିଏକି ଗୋଟେ ଖାଲି ନାରୀର ଶରୀର ସହିତ ଖେଳି ନଥିଲା, ତାର ମାନସିକତା ଭାଙ୍ଗି ଦେଇଥିଲା। ଆଜି ଦେଖନ୍ତୁ, ଯୋଉ ଅଞ୍ଜନା ମିଶ୍ର ଏତେ ଷ୍ଟ୍ରଙ୍ଗ ସହିତ ଲଢିଥିଲେ, ଆଜି ସେ କିଭଳି ଦେଖା ହଉଛନ୍ତି। ଆର କାରଣ ହଉଛି ମାନସିକ ସ୍ତରରେ ମଧ୍ୟ ସେ କୋଉଠି ନା କୋଉଠି ଦବି ଯାଇଥିଲେ ସେ ସମୟରେ। ତାକୁ ପୁଣି ଉଠିବାର ଅଛି, ପୁଣି ଉଠିବେ, ଲଢିବେ ଏବଂ ଜିତିବେ ମଧ୍ୟ। ଆପଣ ଦେଖିବେ ଫାଶୀ ଖୁଣ୍ଟରେ ସେ ଝୁଲିବେ।
ଆଜ୍ଞା, ପ୍ରଦୀପ ବାବୁଙ୍କ ପାଖକୁ ଯିବି। ଯେଉଁମାନେ ବିବନକୁ ଖସିବାରେ ସାହାଯ୍ୟ କରିଥିଲେ, ନକଲି ପରିଚୟ ପତ୍ର ଦେବାରେ ସାହାଯ୍ୟ କରିଥିଲେ, ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବ କି? ସେମାନଙ୍କୁ ବି କୋର୍ଟରେ ପେଶ କରାଯିବ କି?
ହଁ, ନିଶ୍ଚୟ। ଭାରତୀୟ ଦଣ୍ଡବିଧି ଆଇନ ଏବଂ ସିଆରପିସି ଅଛି। 120B ଗୋଟେ କହିଲା କନସ୍ପିରେଟର, ଯିଏ ଆ ପଛରେ ଖଳନାୟକ ଥିବ ତାକୁ 120B ରେ ମଧ୍ୟ ଟଣା ଯାଇ ପାରିବ। ଏବଂ ଏଠି ବିଶେଷ କରି 161 ସିଆରପିସି ଆଉ 164 ସିଆରପିସି କି ମଧ୍ୟ ଗୁରୁତ୍ୱ ଦିଆଯିବ। 161 ସିଆରପିସି ରେ ଆପଣଙ୍କର ସାକ୍ଷ୍ୟ ବିଧି ଆଇନ ଅଛି ଏବଂ 164 ଷ୍ଟେଟମେଣ୍ଟଟା ମ୍ୟାଡାମ ମିଶ୍ର ନିଜେ ଦେଇପାରିବେ, ଚିହ୍ନଟ କରିପାରିବେ। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷକୁ ବିଚାରକୁ ନିଆଯିବ ଏବଂ ବିଚାରକୁ ନିଆଗଲା ପରେ ନିଶ୍ଚିତ ଭାବେ ନ୍ୟାୟ ମିଳିବ। କିନ୍ତୁ ମତେ ଦୁଃଖ ଲାଗୁଛି, ଦୀର୍ଘ 20-22 ବର୍ଷ ପରେ ଅଞ୍ଜନା ମିଶ୍ରଙ୍କ ପରେ ଗୋଟେ ସରକାର ବଦଳିଥିଲା। ଯୋଉମାନେ ବିରୋଧୀ ଦଳରେ ଥିଲେ ସେତେବେଳେ ବହୁତ ତୁମ୍ବି ତୋଫାନ କରୁଥିଲେ, ଏତେ ଦୀର୍ଘ ଦିନ କାହିଁ ଗଲା ତାକୁ ଗିରଫ କରିବାକୁ? ଆଉ ଯୋଉମାନେ ବର୍ତ୍ତମାନ ବି ଅଛନ୍ତି ତା ଦେହରେ ସଂଶ୍ଳିଷ୍ଟ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। କାରଣ ଭାରତୀୟ ଆଇନ ହଉଛି ଏଇ ପ୍ରକାର ଆଇନ ଯୋଉଠି ଆମର ଭାରତର ପ୍ରଧାନମନ୍ତ୍ରୀ ମଲା ପରେ ଜଣେ ଖସିଯାଏ, ଆଉ ଜଣେ ଦଣ୍ଡ ପାଏ। 15 ବର୍ଷ ପରେ ଯଦି ଗୋଟେ ପ୍ରଧାନମନ୍ତ୍ରୀ ଗଲା ପରେ 15 ବର୍ଷ ଲାଗୁଛି, ସାଧାରଣ ଜନତା କଣ ଲାଗିବ? ଧନ୍ୟବାଦ ଦେବି ଅଞ୍ଜନା ମିଶ୍ରଙ୍କୁ, ଦୀର୍ଘ ଦିନ ଧରି ସେ ଭାଙ୍ଗି ପଡି ନାହାନ୍ତି, ଏ କେସରେ ଲଢୁଛନ୍ତି ଏବଂ ନିଶ୍ଚିତ ଭାବେ ଓଡ଼ିଶାର ଜନସାଧାରଣ ତାଙ୍କ ସାଙ୍ଗରେ ଅତୀତରେ ଥିଲେ, ଏବେ ମଧ୍ୟ ଅଛନ୍ତି, ଆଗକୁ ମଧ୍ୟ ରହିବେ। ଆଉ ଆଇନର ହାତ ବହୁତ ଲମ୍ବା, ଯିଏ ଯୋଉ କାମ କରୁ, ଯେତେ ପ୍ରତିପତ୍ତିଶାଳୀ ହଉ, ଯେତେ କ୍ଷମତାସୀନ ହଉ, ଯେତେ ଅର୍ଥ ବଳ ଥାଉ, ସେ କେବେ ଖସି ପାରିବନି ଆଇନ ହାତରୁ। ଏଇଟା ମୋର ହଉଛି ନିଜସ୍ୱ ମତ। ଏବଂ ଆପଣ ଦେଖିବେ ଅଞ୍ଜନା ମିଶ୍ର ଦିନେ ନ୍ୟାୟ ପାଇବେ। କାରଣ ଛବିରାଣୀ ହତ୍ୟାକାଣ୍ଡକୁ ଆପଣ ଲକ୍ଷ୍ୟ କରନ୍ତୁ, ମାନ୍ୟବର ଜିଲ୍ଲା ଜଜ୍ ସେତେବେଳେ ଯେତେବେଳେ ତାଙ୍କୁ ଦୋଷୀ କଲେ, ହାଇକୋର୍ଟ ତାଙ୍କୁ ଖଲାସ କଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟ ଭର୍ତ୍ସନା କଲେ ଏବଂ ତାଙ୍କୁ ମଧ୍ୟ ନ୍ୟାୟ ମିଳିଥିଲା ଛବିରାଣୀ କି ସେତେବେଳେ। ଆଜି ନିଶ୍ଚିତ ଭାବେ ମୁଁ କହୁଛି, ଆଇନର ହାତ ବହୁତ ଲମ୍ବା, ଯିଏ ଯାହା କଲେ ବି ଖସି ପାରିବେ ନାହିଁ। ପୋଲିସ ହଉ, ସିବିଆଇ ହଉ, ସବୁଠାରୁ ଲୋକମାନଙ୍କର ଦାବି ଯେ ଜୁଡିସିଆଲ ତଦନ୍ତ ଏଟା କରାଯାଉ। ଯଦି ନ୍ୟାୟିକ ତଦନ୍ତ କରାଯିବ, ତା ଦେହରେ ଆଉ କେହି ଗଳି ପାରିବେ ନାହିଁ। ଆଇନର ବହୁତ ଗଳା ବାଟ ଅଛି, ଫାଙ୍କ ବାଟ ଅଛି, କିନ୍ତୁ ଜୁଡିସିଆଲ ତଦନ୍ତ ଯଦି କରାଯାଏ ତାହେଲେ ତା ଦେହରୁ କେହି ନିସ୍ତାର ପାଇବେ ନାହିଁ।
ଲିଙ୍କନ ମ୍ୟାଡାମ, ଯଦି ଦେଖିବା ଅଞ୍ଜନା ମ୍ୟାଡାମ ସେତିକି ସାହସୀ ଥିଲେ ଏବଂ ସେଥିପାଇଁ ଏ କେସ୍ 22 ବର୍ଷ ପରେ ବି ଯେଉଁ ସାମ୍ନାକୁ ଆସିଲା ଏବଂ ତାଙ୍କୁ ମଧ୍ୟ ନ୍ୟାୟ ମିଳିବା ବୋଲି ଆଶା କରାଯାଉଛି। ବର୍ତ୍ତମାନ ଲିଙ୍କନ ମ୍ୟାଡାମ ନାହାନ୍ତି ଆମ ସହିତ, ଚେଷ୍ଟା କରିବୁ ଆମେ ତାଙ୍କ ସହିତ ଯୋଡ଼ି ହେବା ପାଇଁ। ପୁଣି ଥରେ ଫେରିବି ମୁଁ ବିଭୂତି ବାବୁଙ୍କ ପାଖକୁ। ବିଭୂତି ବାବୁ, ଯଦି ଦେଖିବା ଯେଉଁ ଏବେ ସିବିଆଇ ହାତରେ ରହିଛି ବିବନ, କିନ୍ତୁ ଅନେକ ବର୍ଷ ଲାଗିଗଲା କି ଯେ ସିବିଆଇ ବି କୌଣସି ଟେର ପାଇନଥିଲା। ଏହାକୁ ପୋଲିସ କମିଶନର ଏବଂ ଓଡ଼ିଶା ପୋଲିସ ହିଁ ସଫଳତା ପାଇଛନ୍ତି, ଅଞ୍ଜାମ ଦେଇଛନ୍ତି। ଅଭିଯୁକ୍ତ ଏବେ ହେଉଛି ସିବିଆଇ ହାତରେ ଅଛି ସିନା, କିନ୍ତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଧରିବା ପାଇଁ ସିବିଆଇକୁ ସହଜ ହେବ ନା ପୁଣି ଯେମିତି କୌଣସି ଟେର ପାଉନଥିଲା ଏହା ବି ସେମିତି କିଛି ଆମକୁ ଦେଖିବାକୁ ମିଳିବ?
ନାଇଁ, ବର୍ତ୍ତମାନ ସିବିଆଇ ପାଖରେ ଯେହେତୁ ମେନ୍ ଆକ୍ୟୁଜଡ ପହଞ୍ଚି ଯାଇଛି ଏବଂ ସେମାନେ ତାକୁ ଇଣ୍ଟରୋଗେସନ କରିବେ। ଯିଏ ଅଛନ୍ତି ଷଡ଼ଯନ୍ତ୍ରକାରୀ ଏଥିରେ, ସେ ଯେତେ ବଡ ପାୱାରଫୁଲ ହୁଅନ୍ତୁ ନା କାହିଁକି, ସିବିଆଇ ନିଶ୍ଚିତ ଭାବରେ ସେ ଷଡ଼ଯନ୍ତ୍ରକାରୀ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବାଟ କାଢିବ। ଆଉ ଗୋଟେ କଥା ଆସୁଛି ଯେ ଓଡ଼ିଶା ପୋଲିସ କିଏ ସଫଳତା ପହଞ୍ଚେଇ ଦେଲା କିଏ? ଗୋଟେ କଥା, ଯୋଉ ଆଇଆଇସି ଅଛନ୍ତି ଆମର ବାରଙ୍ଗରେ, ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ସେ ନିଶ୍ଚିତ କୋଉଠି ନା କୋଉଠି ତାଙ୍କ ମନକୁ ଆସିଛି ଯେ ଆମେ ଏ ଜାଗାରେ ପହଞ୍ଚି ପାରିବା। ସେ ଇନଭେଷ୍ଟିଗେସନକୁ ଆରମ୍ଭ କରିଛନ୍ତି ଏବଂ ସେଇ ଲାଇନରେ ଯାଇଛନ୍ତି। କୋଉଠି ଆପଣ ଦେଖିବେ, ଯେଡେ ବଡ ଅପରାଧୀ ହଉନା କାହିଁ, ସେ ଭୁଲ କରିଥାଏ। ଯେ ମର୍ଡର କରିଥାଏ, ସେ ପୁଣି ଆଉ ଥରେ ସେ ଜାଗାକୁ ଆସିବ 2-4 ଦିନ ପରେ। ଆମର ଗୋଟେ ଅଛି, ଆମର କ୍ରିମିନାଲ ଜୁରିସ୍ପ୍ରୁଡେନ୍ସରେ ଅଛି କିଭଳି ଭାବରେ ମର୍ଡରକୁ ଧରାଯିବ ଏବଂ କିଭଳି ଭାବରେ ପ୍ରୋସିଡିଓର କଣ। ଆପଣ ଦେଖିବେ, ଏଇ ଯୋଉ ଅପରାଧୀ ଅପରାଧ ଘଟେଇ ସାରି ମଧ୍ୟ ତାର ପରିବାର ସହିତ ସମ୍ପର୍କ ରଖିବା ପାଇଁ ଜଳନ୍ଧର ସ୍ୱାଇଁ ନାଁ ହେଇଥାଇ ମଧ୍ୟ ସେ ନବୀ ମୁମ୍ବାଇରୁ କୋଉଠି ନା କୋଉଠି ପଠଉଥିଲା ଇନଫରମେସନ। ସେ ଇନଫରମେସନ ଟାକୁ ଟ୍ରେସ୍ କରିବାରେ ବାରଙ୍ଗ ପୋଲିସ ସଫଳତାରେ ପହଞ୍ଚିଛି ଏବଂ କମିଶନର ପୋଲିସକୁ ଧନ୍ୟବାଦ ଦିଆଯାଉଛି ସେଥିପାଇଁ। କଥା ଆସୁଛି ଯେ ସିବିଆଇ କାହିଁକି ଏଟାକୁ ଠିକ ଭାବରେ ପହଞ୍ଚି ପାରିଲା ନାହିଁ। ମତେ ଲାଗୁଛି ସିବିଆଇ ଯେତେବେଳେ ଦି ଜଣ କୋ ଆକ୍ୟୁଜ ଧରିନେଲା, ସିବିଆଇ ଚୁପ ହେଇ ବସି ଯାଇଥିଲା, ଯେ ଭାବିଲା ଇଏ ତା ପାଉନୁ, ଛାଡି ଦିଆକୁ। ସୋ ଇନଭେଷ୍ଟିଗେସନଟା ସେମିତି ଛଡା ଯାଏ ନା, ଇନଭେଷ୍ଟିଗେସନଟା କଣ୍ଟିନ୍ୟୁ ହଉଥାଏ, ପ୍ରୋସେସ ଥାଏ। ଯଦି କୌଣସି ପ୍ରକାର ଇନଫରମେସନ ମିଳେ, ତାକୁ ଆପ୍ରିହେଣ୍ଡ କରାଯାଏ ବା ଆରେଷ୍ଟ କରାଯାଏ।
ତାହେଲେ ଆଶା କରାଯାଇପାରିବ କି ଯେ ସିବିଆଇ ମଧ୍ୟ ପୁଣି ଥରେ ଆମୂଳଚୂଳ ତଦନ୍ତ କରିବ?
ସୋ କଥା ଆସୁଛି, ନିଶ୍ଚିତ ଭାବରେ ସିବିଆଇ ତଦନ୍ତ କରିବ। ଯାହା ମୋ ଭାଇ କହୁଥିଲେ ପ୍ରଦୀପ ବାବୁ ଯେ 120B ଅପରାଧିକ ଷଡ଼ଯନ୍ତ୍ର, ଇଏ ମୁଁ ଆକ୍ଚୁଆଲି ଏଫଆଇଆର ଟା ଦେଖିନି ଏବଂ ପଢିନି ଏଫଆଇଆର ଟା। ଯଦି 120B ଏଥିରେ ଲାଗିଥିବ ସେ ସମୟରେ, କିମ୍ବା ଫର୍ଦର ଚାହିଁଲେ ଏ ଆଉ ଫର୍ଦର ଇନଭେଷ୍ଟିଗେସନ ଯୋଉ ରିପୋର୍ଟ ଆସିବ, ସେଥିରେ 120B police ଚାହିଁଲେ ଲଗେଇ ପାରିବ ଏବଂ ଯୋଉମାନେ ଅଛନ୍ତି ସମ୍ପୃକ୍ତ ସମସ୍ତଙ୍କୁ ମଧ୍ୟ ସମନ କରିବ, ଯେ ୱାରେଣ୍ଟ କରିବ ଯଦି ସେମାନେ ଭଲରେ ନ ଆସନ୍ତି, ଏବଂ ତାଙ୍କଠୁ ଏଣ୍ଟାୟାର 161 ଷ୍ଟେଟମେଣ୍ଟ ନବ, ମାଜିଷ୍ଟ୍ରେଟ କୋର୍ଟରେ ପକେଇକିରି ତମର ପ୍ରଡ୍ୟୁସ କରିକି 164 ଷ୍ଟେଟମେଣ୍ଟ ନବ। ତା ଛଡା ଯୋଉମାନେ ଯେଡ଼େ ପାୱାରଫୁଲ ଲୋକ ହୁଅନ୍ତୁ ନା କାହିଁ, ସିବିଆଇ ନିଶ୍ଚିତ ଭାବରେ ଚେଷ୍ଟା କରିବ ତାର କନକ୍ଲୁଜନରେ ପହଞ୍ଚିବା ପାଇଁ ଯେ ଅଞ୍ଜନା ମିଶ୍ର ବଡ ବଡ ଧର୍ଷଣ ମାମଲାରେ।
ଆଜ୍ଞା ବିଭୂତି ବାବୁ, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ ଏ ପ୍ରସଙ୍ଗରେ। ଆଉ ଥରେ ନଜର ପକାଇବା ସେହି ଅପଡେଟ୍ ଉପରେ କି ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାରେ ନୂଆ ମୋଡ଼ ଯେଉଁ ଆସିଛି, ପୁଣି ମୁହଁ ଖୋଲିଛନ୍ତି ବିବନ ବିଶ୍ୱାଳଙ୍କ ପତ୍ନୀ ଗୀତାଞ୍ଜଳି ବିଶ୍ୱାଳ। ପୋଲିସ ପକ୍ଷରୁ ରଖାଯାଇଥିବା ତଥ୍ୟ ମିଛ ବୋଲି କହିଲେ ଗୀତାଞ୍ଜଳି। 22 ବର୍ଷରୁ ବିବନ ଘରକୁ ଆସିନାହାନ୍ତି, ତାଙ୍କ ସହ କୌଣସି ଯୋଗାଯୋଗ ନଥିଲା, କିଛି ପଇସାପତ୍ର କାରବାର ହୋଇନାହିଁ। ମୋ ଶ୍ୱଶୁର କୁଳାନନ୍ଦନଙ୍କ ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ଆବେଦନ କରିଥିଲୁ ବୋଲି ସେ ସ୍ପଷ୍ଟୀକରଣ ଦେଇଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ପ୍ରତିନିଧି ଅଛନ୍ତି ଜଗନ୍ନାଥ। ପ୍ରକୃତରେ ଆଉ କଣ କଣ କହିଛନ୍ତି ଯୋଉ ବିବନ ଅଛନ୍ତି, ବିବନଙ୍କ ସ୍ତ୍ରୀ?
ଦେଖନ୍ତୁ, ଯଦି କହିବା ଯେତେବେଳେ ବିବନକୁ ନେଇକି ଯୋଉ କଳ୍ପନା ଜଳ୍ପନା ଜାରି ଅଛି ଏବଂ ଯେତେବେଳେ ଗତକାଲି ପୋଲିସ କମିଶନର ଯେତେବେଳେ ଗିରଫ ବୋଲି ଦର୍ଶାଇଥିଲେ ଯେ ଅଞ୍ଜନା ମିଶ୍ର ଯୋଉ ଗ୍ୟାଙ୍ଗରେପ୍ ଘଟଣାରେ ଇଏ ଗୋଟେ ମୁଖ୍ୟ ଅଭିଯୁକ୍ତ, ଏବଂ ସେଇ ସମୟରେ ପୋଲିସ କମିଶନର ଦୁଇ ତିନିଟି ତଥ୍ୟ ରଖିଥିଲେ। ଗୋଟେ କଥା ହେଲା ଯେ ପରିବାର ଲୋକଙ୍କୁ ପ୍ରେସର କରୁଥିଲେ ତାଙ୍କର ଡେଥ୍ ସାର୍ଟିଫିକେଟ ବାହାର କରିବା ପାଇଁ, ଆର୍ଥିକ କାରବାର ବା ଟଙ୍କାର କାରବାର ମଧ୍ୟ ତାଙ୍କ ପରିବାର ଲୋକ ସହିତ ଥିଲା। ଏତଦ୍ ବ୍ୟତୀତ ବରାବର ସେ ଘରକୁ ଯା ଆସ କରୁଥିଲେ ଭିନ୍ନ ଭିନ୍ନ ପରିଚୟରେ। ଏଇ ଯୋଉ ତିନୋଟି କଥା କହିଥିଲେ ସେଇ ବାବଦରେ ଯଦି କହିବା ଯୋଉ ବିବନ ବିଶ୍ୱାଳଙ୍କର ଯଦି ପତ୍ନୀ ଗୀତାଞ୍ଜଳି ବିଶ୍ୱାଳ ପ୍ରତିକ୍ରିୟା ରଖିଛନ୍ତି। ସେ 22 ବର୍ଷ ଧରି ତାଙ୍କର କୌଣସି ପ୍ରକାର ଘରକୁ ଯା ଆସ ନଥିଲା। ବିବନ କୋଉଠି ରହୁଛନ୍ତି, କୋଉ ଅବସ୍ଥାରେ ରହୁଛନ୍ତି, କୋଉ ନାମରେ ରହୁଛନ୍ତି, ସେ ମଧ୍ୟ ଜାଣିନଥିବା ତାଙ୍କ ନିଜ ପ୍ରତିକ୍ରିୟାରେ ସ୍ପଷ୍ଟ କରିଛନ୍ତି। ଏବଂ ଯୋଉ ଡେଥ୍ ସାର୍ଟିଫିକେଟ କଥା କୁହାଯାଉଥିଲା, ପରିବାର ଚାପ ପକାଇବା କଥା, ସେ କଥାକୁ ଏଡେଇ ଦେଇଛନ୍ତି। କେବଳ ସେ ଯଦି କହିବା ଯୋଉ ବିବନଙ୍କ ବାପାଙ୍କର ଯୋଉ ଡେଥ୍ ସାର୍ଟିଫିକେଟ ବାହାର କରିବା ପାଇଁ ଆବେଦନ କରାଯାଇଛି, ବିବନଙ୍କ ଡେଥ୍ ସାର୍ଟିଫିକେଟ ବାବଦରେ କୌଣସି ପ୍ରକାର ସେ ଜାଣିନଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ଅର୍ଥାତ୍ କୋର୍ଟ ନା କୋର୍ଟ ପୋଲିସ ଯୋଉ ସବୁ ଷ୍ଟେଟମେଣ୍ଟ ରଖିଛି, ଗୀତାଞ୍ଜଳି ସିଧାସଳଖ ସେ ସବୁକୁ ମିଛ ବୋଲି କହିଛନ୍ତି। ତେବେ ଗୋଟେ କଥା ଦେଖନ୍ତୁ, ପୋଲିସ ତ ତଦନ୍ତ କରିକି ଅନେକ କିଛି ରିପୋର୍ଟ ଆଣିବ, ମାତ୍ର ବିବନଙ୍କ ପରିବାର ଲୋକ ପକ୍ଷରୁ ଯୋଉ ସବୁ ପ୍ରତିକ୍ରିୟା ଦଉଛି, ତେବେ କୋର୍ଟ ନା କୋର୍ଟ ଘଟଣାକୁ ଗୋଟେ ନୂଆ ଟ୍ୱିଷ୍ଟ ଦଉଛି। ଅପରପଟେ ଦେଖନ୍ତୁ, ଘଟଣାର ଏବେ ବି ଛାନଭିନ ରହିଛି। ବିବନ ବିଶ୍ୱାଳକୁ ଧରିବା ପାଇଁ ପୋଲିସ ଯୋଉ ଝାଳ ବୁହା ପରିଶ୍ରମ କରିଥିଲା ତାହା ସଫଳ ମିଳିଛି। 22 ବର୍ଷ ଧରି ଯଦି କହିବା ମାମଲାରେ ଯଦି କହିବା ଯୋଉ ଗୋଟିଏ ଅଭିଯୁକ୍ତ ଫେରାର ରହିଥିଲା, ସେ ଅଭିଯୁକ୍ତ ଧରିଲା ପରେ କହିବା ଅଭିଯୁକ୍ତଙ୍କ ସଂଖ୍ୟାରେ ପୂର୍ଣ୍ଣଚ୍ଛେଦ ପଡିଛି। ମାତ୍ର କୋଉଠି ନା କୋଉଠି ଏବେ ଯଦି କହିବା ଆଇନଗତ ପ୍ରକ୍ରିୟାରେ ନିଶ୍ଚିତ ରୂପେ ଗୋଟେ ଚ୍ୟାଲେଞ୍ଜ ରହିବ। ଏବଂ ବିବନ ବିଶ୍ୱାଳ ଯେହେତୁ ବିଭିନ୍ନ ପ୍ରକାର ପରିଚୟ ଦେଇ ରହୁଥିଲେ ଏବଂ ଏଇଠି ଏବେ ସାକ୍ଷୀଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱ ରହିବ, ସେ କୋଉଠି ନା କୋଉଠି ପୋଲିସ ମଧ୍ୟ ଯଦି କହିବା ବା ସିବିଆଇ ଘଟଣା ଯଦି ତଦନ୍ତ କରୁଛି, ସେଥିପାଇଁ କୋଉଠି ନା କୋଉଠି ପ୍ରମାଣ ଜୁଟେଇବାରେ ଲାଗିଛି। ଏବଂ ଏହାରି ଭିତରେ ତାଙ୍କ ପତ୍ନୀ ଗୀତାଞ୍ଜଳି ବିଶ୍ୱାଳ ଏଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି। ପୋଲିସ ଯାହା ଷ୍ଟେଟମେଣ୍ଟ ଦଉଥିଲେ ସେ ଏକ ପ୍ରକାର ମିଛ ବୋଲି ସେ ଅଭିଯୋଗ କରିଛନ୍ତି। ମାତ୍ର ତାଙ୍କ ଅଭିଯୋଗର କେତେ ସତ୍ୟତା ରହିଛି ତା ତଦନ୍ତ ସମୟ ପରେ ସ୍ପଷ୍ଟ ହବ। କୋର୍ଟରେ ଯେତେବେଳେ ଚାର୍ଜସିଟ୍ ଦାଖଲ ହବ ସେ ସବୁ ସ୍ପଷ୍ଟ ହେଇଯିବ। ମାତ୍ର କୋର୍ଟ ନା କୋଉଠି ଦେଖନ୍ତୁ, ବିବନ ବିଶ୍ୱାଳ ଯୋଉ ଯା ଆସ ରହୁଥିଲା ଘରକୁ, ସେ କଥାକୁ ଏକ ପ୍ରକାର ଟଳେଇ ଦେଇଛନ୍ତି ତାଙ୍କ ପତ୍ନୀ ଗୀତାଞ୍ଜଳି। ତାପସନୀ।
ଆଜ୍ଞା, ତେବେ ବିଭୂତି ବାବୁ, ଯଦି ଦେଖିବା କି ଯେ ଯାହା ବିବନଙ୍କ ପତ୍ନୀଙ୍କର ଷ୍ଟେଟମେଣ୍ଟ ଆସୁଛି ତାକୁ କୋର୍ଟ କିଭଳି ଗ୍ରହଣ କରିବେ ବା ପୋଲିସ ତାଙ୍କ ଷ୍ଟେଟମେଣ୍ଟକୁ କିଭଳି ତଦନ୍ତ କରିବ? କାହିଁକି ନା ଯଦି ହେଉଛି ସେ ତାଙ୍କ ଶ୍ୱଶୁରଙ୍କର ଡେଥ୍ ସାର୍ଟିଫିକେଟ୍ ନେବା ପାଇଁ ଆସୁଥିଲେ, ତେବେ ବିବନ କ'ଣ ପାଇଁ ନକଲି ପରିଚୟ ପତ୍ର ଦେଇ ସେ ହେଉଛି ମୁମ୍ବାଇରେ ଜବ୍ କରୁଥିଲା? ତାପରେ ହେଉଛି ତାକୁ କିଏ ସାହାଯ୍ୟ କରିଛନ୍ତି, ଯେଉଁମାନେ ସାହାଯ୍ୟ କରିଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଏଇ ଯୋଉ ନକଲି ପରିଚୟ ପତ୍ର ଦେଇକି ରହିବା, ପୋଲିସକୁ ଏତେ ଦିନ ଧରି ଠକିବା, ସେ ନେଇକି ଆଉ କ'ଣ କ'ଣ ଧାରା ଲାଗିପାରେ ବିବନ ଉପରେ?
ଦେଖନ୍ତୁ, ସେ ପ୍ରଥମରୁ ଚେଷ୍ଟା କରିଛି କିଭଳି ଭାବରେ ଏଣ୍ଟାୟାର ଅପରାଧର ଯୋଉ ଘଟଣାଚକ୍ରକୁ ତାର ଏଭିଡେନ୍ସକୁ ନଷ୍ଟ କରିବା ପାଇଁ। ସୋ ଏଭିଡେନ୍ସ ନଷ୍ଟ ମାମଲା ତା ଏଗେନଷ୍ଟରେ ଚାଲିବ IPC 204, ତା ଏଗେନଷ୍ଟରେ ଚାଲିବ 120B। ଏବଂ ଆଉ କଣ ତଥ୍ୟ ପୋଲିସ ଯୋଗାଡ଼ କରିପାରୁଛି, that is very important. ଦେଖନ୍ତୁ, ଯୋଉମାନଙ୍କ ପାଖରେ ସେ ପ୍ରଡ୍ୟୁସ ହେଇକରି ପୋଲିସ କନଫର୍ମ ହେଲା ଯେ ଇଏ ହଉଛି ବିବନ ବିଶ୍ୱାଳ, ସୋ ଦେ ଆର୍ ଇମ୍ପୋର୍ଟାଣ୍ଟ। ସେମାନଙ୍କର ଆର କଣ ତଥ୍ୟ, ଆଜ୍ଞା ପୋଲିସ ପାଖରେ ଆହୁରି ତଥ୍ୟ ଆଦାୟ କରିବା ପାଇଁ ବାଟ ଅଛି। ଯଦି ଦରକାର ପଡେ ତାର ଡିଏନଏ ଟେଷ୍ଟ କରାଯାଇ ପାରିବ, ବିବନ ବିଶ୍ୱାଳର ଡିଏନଏ ଟେଷ୍ଟ ମଧ୍ୟ ହେଇପାରିବ। ତ ତା ପରିବାର ଯୋଉ ବର୍ତ୍ତମାନ କହୁଛନ୍ତି ଯେ ନାଇଁ ଇଏ ବିବନ ବିଶ୍ୱାଳ ନୁହେଁ, ଯେତେବେଳେ ବିବନ ବିଶ୍ୱାଳକୁ ସାମ୍ନା ସାମ୍ନି ତା ୱାଇଫ କି ବସାଇକି ପଚରା ହବ, ଧରା ପଡିବ ସତ କଥା। ତେଣୁ ପୋଲିସ ବା ସିବିଆଇ ଯୋଉ ଆର ଇନଭେଷ୍ଟିଗେସନକୁ ପ୍ରୋସିଡିଓରକୁ ବର୍ତ୍ତମାନ ସେ ଚାଲୁ ରଖିବ ଏବଂ ଦରକାର ପଡ଼ିଲେ ରିମାଣ୍ଡରେ ଆଣିବ ଏବଂ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ। ମୋର କହିବା ଆସୁଛି କଥା, ତା ପରିବାର ମଧ୍ୟ ଏ କଥାକୁ ଗ୍ରହଣ କରିବା ଉଚିତ। ଯଦି ଏ ବିବନ ବିଶ୍ୱାଳ ସତ୍ୟ କଥାକୁ ମାନିବା ଉଚିତ ଏବଂ ସିବିଆଇ କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଯୋଗାଇବା ଉଚିତ। ଯଦି ସହଯୋଗ ଯୋଗାଇ ଦିଅନ୍ତି ତାହେଲେ ଇଏ ଆମ ଆଇନ ପ୍ରତି ତାଙ୍କର ସମ୍ମାନ ରହିଛି ବୋଲି ଆମେ କହିପାରିବା। ଜଣେ ପୀଡ଼ିତା, ଜଣେ ଦୁଷ୍କର୍ମର ଶିକାର ହେଇଥିବା ଜଣେ ସାଧାରଣ ନାରୀ, ତାକୁ ନ୍ୟାୟ ମିଳିବା ପାଇଁ ଆମେ ସମସ୍ତେ ପ୍ରଯତ୍ନ କରିବା ଉଚିତ ଏବଂ ତାକୁ ନ୍ୟାୟ ମଧ୍ୟ ମିଳିବ। ସେ ଯେଡ଼େ ବଡ଼ ଅପରାଧୀ ଥାଉନ୍ତୁ ନା କାହିଁକି, ଏଥିରେ ଯେଡ଼େ ବଡ଼ କନସ୍ପିରେଟର ହୁଅନ୍ତୁ ନା କାହିଁକି, ଯୋଉମାନେ ଏ ଭିତରେ ଅଛନ୍ତି ସେମାନେ ଯେମିତି କମିଶନରେଟ୍ ପୋଲିସ ଶୋଇ ରହିଥିବା ବୋଡା ବୋଡା ବା ସାଇଲେଣ୍ଟ ୱାଇପର ଅପରେସନ କରିଥିଲା, ସିବିଆଇ କି ସେଭଳିଆ ଅପରେସନ କରିବାକୁ ପଡିବ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଗୋଟି ଗୋଟି କରି ସମସ୍ତ ଧରିବାକୁ ପଡିବ। ଏବଂ ମୁଁ ବିଶ୍ୱାସ ଦଉଛି ଏ ସମ୍ପୂର୍ଣ୍ଣ କଥା ଯେତେବେଳେ ମାନ୍ୟବର ହାଇକୋର୍ଟକୁ ଆସିବ, କୋର୍ଟ ନିଶ୍ଚିତ ଭାବରେ ନ୍ୟାୟ ଦେବେ। ଆମର ମନେ ଅଛି, ଆମେ ସେତେବେଳେ କଲେଜରେ ପଢୁଥିଲୁ, 1999 ମସିହାରେ ଲ ପଢୁଥିଲୁ, ସେତେବେଳେ ଏଭଳିଆ ଘଟଣା ଦେଖି ଆମ ମନରେ ବହୁତ କ୍ଷୋଭଜାତ ହେଇଥିଲା। ସୋ ମୁଁ ନିଜେ ପର୍ସନାଲି ଚେଷ୍ଟା କରିଥିଲି କିଛି ଇନଫର୍ମେସନ କଲେକ୍ସନ କରିବା ପାଇଁ। ସୋ ମୁଁ ଭାବୁଛି ଦରକାର ପଡିବ ସିବିଆଇ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ତଥ୍ୟକୁ ମେଳ କରିବ ଏବଂ ଦୋଷୀକି ଦଣ୍ଡ ଦବ। ଆମ ମନରେ ଥିଲା ସେତେବେଳେ ଯେ ଦୋଷୀ ଦଣ୍ଡ ପାଉ ଏବଂ ଆଜି ମଧ୍ୟ ଆମେ କହୁଛୁ ସେ ଯୋଉ ଅପରାଧୀ, ମୁଖ୍ୟ ଅପରାଧୀ, ସେ କଠୋରରୁ କଠୋର ଦଣ୍ଡ ପାଇବ।
ଆଜ୍ଞା ବିଭୂତି ଭାଇ, ମୁଁ ଯୋଉ କୁହାଯାଏ ସତ କେବେ ଲୁଚି ରହେ ନା, ଦିନେ ନା ଦିନେ ପଦାକୁ ଆସେ, ଏ କ୍ଷେତ୍ରରେ ମଧ୍ୟ ସେୟା ଦେଖିବାକୁ ମିଳିଛି।
ଦରକାର ପଡ଼ିଲେ ଆମେ ବି କୋର୍ଟକୁ ଯିବୁ।
ତେବେ ପ୍ରଦୀପ ବାବୁ, ଯଦି ଦେଖିବା 22 ବର୍ଷ ଧରି ଯେତେବେଳେ ପୋଲିସକୁ ଚକମା ଦେଇଥିଲା ବିବନ, ସେ ନିଜେ କେବେ ବି ଚିନ୍ତା କରିନଥିବ କି ଯେ 22 ବର୍ଷ ପରେ ଧରା ପଡ଼ିବ। ଯଦି ବର୍ତ୍ତମାନ ଧରା ପଡ଼ିଛି ଏବଂ ଯେ ପୀଡ଼ିତା ଅଛନ୍ତି ତାଙ୍କର ମୁଖ୍ୟ ଦାବି ରହୁଛି କି ଯେ ତାକୁ ଫାଶୀ ହଉ ବୋଲି, ତାହେଲେ କ'ଣ ୟାକୁ ରେୟାର କେସ୍ ଭାବରେ ବିଚାର କରାଯିବ?
ନିଶ୍ଚିତ ଭାବେ ଯେତେବେଳେ ଏଫଆଇଆର ଟା ଦିଆହେଇଥିବ, ଏଫଆଇଆର ଟା ବାଇ ନେମ ରେ ଦିଆଯିବ, ଅର ଯଦି ବାଇ ନେମ ରେ ନ ରହିକିରି ଏଫଆଇଆର ହେଇଗଲା, ତାହେଲେ ମଧ୍ୟ ଆପଣଙ୍କର 161 ଷ୍ଟେଟମେଣ୍ଟରେ ଆପଣଙ୍କର ଇନଫର୍ମାଣ୍ଟ ତରଫରୁ ବା ଅଞ୍ଜନା ମିଶ୍ରଙ୍କ ତରଫରୁ ଦିଆହେଇଥିବ। ତ କଥା ହଉଛି, ସିଏ ନିଜେ ହଉଛନ୍ତି I witness. ଗୋଟେ ହଉଛି I witness, ଆଉ ଗୋଟେ ସର୍କମଷ୍ଟାନ୍ସିଆଲ ୱିଟନେସ୍, ବିଭିନ୍ନ ପ୍ରକାର ୱିଟନେସ୍ ଅଛନ୍ତି। ତ I witness ନିଜେ ଅଞ୍ଜନା ମ୍ୟାଡାମ, ତେଣୁ ଏଠି ଆଉ ଅନ୍ୟ ୱିଟନେସ୍ ର ଆବଶ୍ୟକତା ବି ପଡିବ ନାହିଁ। ଦୀର୍ଘ 22 ବର୍ଷ ଧରିକିରି ଯୋଉ ଲୋକଟି ନିଜକୁ ଲୁଚକାଳି ଖେଳି ନାମ ଲୁଚାଇ ଖେଳୁଥିଲା, ସିଏ ଜାଣିନଥିଲା ଯେ ଦିନେ ଧରା ପଡିବ। କିନ୍ତୁ ଧରା ପଡିଲା ପରେ ବର୍ତ୍ତମାନ ସବୁ ଜିନିଷକୁ ବିଚାରକୁ ନିଆଯିବ ଯେ କୋଉମାନେ ଆଧିରେ କନସ୍ପିରେଟର ଅଛନ୍ତି। ମୁଁ ଯୋଉଟା କହୁଛି 120 ବିଟା, ତା ଦେହରେ ଅନେକ ଲୋକ ମଧ୍ୟ ବାହାରିବେ, କେବଳ ବିବନ ବିଶ୍ୱାଳ ନୁହଁ, ଅନେକ ତଥାକଥିତ ଯୋଉମାନେ ସେତେବେଳେ କ୍ଷମତାରେ ଥିଲେ, ଅର୍ଥ ଥିଲା, ପାୱାର ଥିଲା, ତା ଦେହରେ ଅନେକ ଲୋକ ଆସିଯିବେ। ଆକୁ ଯଦି ଜୁଡିସିଆଲ ତଦନ୍ତ କରାଯିବ, ଅନେକ ପ୍ରତିପତ୍ତିଶାଳୀ ଲୋକ ଆସିବେ, ଯୋଉଟା କି ଆଜି ସମାଜରେ ଯୋଉ ଗଣଦୁଷ୍କର୍ମ ହଉଛି, ସମାଜ ଆଜି ଯୋଉ ନିନ୍ଦିତ ହଉଛି, ସାଧାରଣ ଝିଅଟେ ହଉ କି ବୋହୂଟେ ହଉ, ତାର ଲାଇଫଟା, ତା ଜୀବନ ଶୈଳୀଟା ଧ୍ୱଂସ ହେଇଯାଉଛି। ଏଟା ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଗୋଟା ଆପଣଙ୍କର ହବ ଗୋଟେ ଯୋଉଟା କି ଏକ୍ଜାମ୍ପଲ ହବ ଅଞ୍ଜନା ମିଶ୍ର କେସ୍। ଆଉ ସାହସ କରିବେ ନାହିଁ କ୍ରିମିନାଲ ମାନେ ଏତେ ବଡ କାଣ୍ଡ କରିବାକୁ କି ଲୁଚିକି ରହିବାକୁ, ନାମ ଲୁଚେଇବାକୁ, ବାପା ନାମ ଲୁଚେଇବାକୁ, ଏସବୁ ଆଉ କରିବାକୁ କେହି ସାହସ କରିବେ ନାହିଁ। ଏଟା ଗୋଟା ଉଦାହରଣୀୟ କେସ୍ ହେଇକି ରହିବ ନିଶ୍ଚିତ ଭାବେ।
ତେବେ ବିଭୂତି ବାବୁ, ଏ ଘଟଣାରେ ତିନି ଜଣଙ୍କ ନାଁ ସାମ୍ନାକୁ ଆସିଥିଲା, ଦୁଇ ଜଣ ତ ପୂର୍ବରୁ ଧରା ପଡ଼ିସାରିଥିଲେ, ତା ଭିତରୁ ଯିଏ ଥିଲେ ପଦିଆ, ତାଙ୍କର ତ ଅଲରେଡି ମୃତ୍ୟୁ ହୋଇସାରିଲାଣି, ଆଉ ଯିଏ ଧୀରେନ୍ଦ୍ର ସିଏ ତ ସଜା କାଟୁଛି। ଏତେ ବର୍ଷ ପରେ ଯେହେତୁ ବିବନ ଧରା ପଡ଼ିଛି ଏବଂ ଧୀରେନ୍ଦ୍ର ଆଉ ପଦିଆକୁ ବି ସାମ୍ନାସାମ୍ନି କିଛି ପଚରାଉଚରା କରାଯାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପଦ୍ୟା ତ ଆଉ ନାହିଁ, ସେ ଆରପାରିରେ ବସି ଭାବୁଥିବ କିଭଳିଆ ଦୁଷ୍କର୍ମ ମୁଁ କରିଛି।
ହଁ, ବିବନ ଆଉ ଧୀରେନ୍ଦ୍ରକୁ ସାମ୍ନାସାମ୍ନି ପଚରାଉଚରା କରିବ ସିବିଆଇ?
ୟେସ୍, ଧୀରେନ୍ଦ୍ର ମହାନ୍ତି ଏବଂ ବିବନ ବିଶ୍ୱାଳକୁ ନିଶ୍ଚିତ ଭାବରେ ସାମ୍ନା ସାମ୍ନି କରି ପଚରା ହବ।
ହୁଁ
ଏବଂ ମୁଁ ଭାବୁଛି ଏବେ ଗୋଟେ ନୂଆ ସିଷ୍ଟମ ବାହାରିଛି ଯେ କିଭଳି ଭାବରେ ସେ ଯୋଉ କଣ କହୁଛନ୍ତି ଆପଣ ମାନେ ରିକ୍ରିଏସନ ବା କିଭଳି ଭାବରେ ଘଟଣା ଘଟିଥିଲା ତାକୁ ଦେଖେଇବା ପାଇଁ।
ହୁଁ
ସୋ ଏଇଟା ମଧ୍ୟ ହେଇପାରେ, ପୋଲିସ ସେଭଳିଆ କଥା ମଧ୍ୟ କରିପାରେ, ତାର ଭିଡିଓ ରେକର୍ଡିଂ କରିପାରେ, କିଭଳି ଭାବରେ ସେମାନେ ଆସିଛନ୍ତି, ଗାଡି କୋଉଠି ଥିଲା, କିଭଳି ଭାବରେ ଡ୍ରାଇଭରକୁ ସେମାନେ ଆଣିଛନ୍ତି, ଗାଡି କିଏ ଚଲେଇଲା, ଅପହରଣ କିଭଳି କରାଗଲା, କୋଉ କୋଉ ଜାଗାକୁ ନେଲେ, ତାକୁ କୋଉ ଜାଗାରେ ବଳାତ୍କାର କରାଗଲା।
ହୁଁ
ଆଉ ଗୋଟେ କଥା ଆସୁଛି ଏଠି, ଯୋଉ ଗାଡିରୁ ସେମାନେ ଫରେନ୍ସିକ ଟିମ୍ ସେ ସମୟରେ ଆସିଥିଲା, ସେମାନେ ସ୍ପର୍ମ କଲେକ୍ଟ କରିଥିଲେ, ସେମାନେ ଡିଏନଏ କଲେକ୍ଟ କରିଥିଲେ। That DNA, that sperm entire investigation ହେଇକିରି ଗଚ୍ଛିତ ଥିବ ନିଶ୍ଚିତ ଭାବରେ। ସୋ ଏଥିରୁ ଅପରାଧୀ ଆଉ ଖସି ପାରିବ ନାହିଁ।
ହୁଁ ହୁଁ
ଆଜି ଏ ଯୋଉ ଡିଏନଏ ସେ ସମୟରେ ଟେଷ୍ଟ ହେଇଥିଲା, ସେ ଟେଷ୍ଟକୁ ଆ ସହିତ ମେଳକ କରାଯିବ ବା ମିଶାଯିବ।
ହୁଁ
ଯଦି ସମାନ ବାହାରିଲା, ଇଏ ଯେତେ ବଡ ମିଛ ଅପରାଧୀ ହଉ, ଯେତେ ଥର ଯେତେ କଥା ତା ଫ୍ୟାମିଲି ମେମ୍ବର କୁହନ୍ତୁ ନା କାହିଁକି, ସତ୍ୟ ପଦାକୁ ଆସିବ। ଧରା ପଡିଛି ଆଉ ପୋଲିସର ସଫଳତା, ଆମେ ସମସ୍ତେ ପୋଲିସର ସଫଳତା ପାଇଁ ଆଜି ଖୁସି ଯେ କମିଶନରେଟ୍ ପୋଲିସ ଯୋଉ ଅପବାଦ ମୁଣ୍ଡେଇଥିଲା ତା ଧୀରେ ଧୀରେ ଚେଷ୍ଟା କରିଛି ସେ ଅପବାଦରୁ ବାହାରିବା ପାଇଁ, ଭଲ କାମ କରିଛି। ତା ଛଡା ବର୍ତ୍ତମାନ ସିବିଆଇ ପାଇଁ ଚ୍ୟାଲେଞ୍ଜ ଯେ ସିବିଆଇ କିଭଳି ଭାବରେ ଫର୍ଦର ଇନଭେଷ୍ଟିଗେସନ କରିବ, ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଆପ୍ରିହେଣ୍ଡ କରିବ। ସତ୍ୟ ସାଧାରଣ ଲୋକଙ୍କ ପାଖକୁ ଜାଣିବାର ଅଧିକାର ଅଛି, ସତ୍ୟତା ସାଧାରଣ ଲୋକ ଜାଣିବେ ମଧ୍ୟ, ଏବଂ ମାନ୍ୟବର କୋର୍ଟ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବେ ପୀଡ଼ିତାକୁ। ଏବଂ ଆମେ ବିଶ୍ୱାସ ଦଉଛୁ, ଦରକାର ପଡିବ ଆମେ ମଧ୍ୟ କୋର୍ଟରେ ଆସିବୁ ଆକୁ ନେଇ।
ବିଭୂତି ବାବୁ, ଗୋଟିଏ ଲାଇନରେ କୁହାଯାଇପାରିବ କି ଯେ ମୁଖ୍ୟ ଯୋଉ ମୁଖ୍ୟ ଅଭିଯୁକ୍ତ ଅଛି ବା ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଛି, ମୁଖ୍ୟ ଅଭିଯୁକ୍ତ ତ ଏବେ ଅଛି ସିବିଆଇ ହାତରେ, ଷଡ଼ଯନ୍ତ୍ରକାରୀ ପାଖରେ ପହଞ୍ଚିବା ଏବେ ସହଜ ହେବ, ଅତି ସହଜ?
ନିଶ୍ଚିତ ଭାବରେ ଷଡ଼ଯନ୍ତ୍ରକାରୀ ପାଖରେ ଏଇ ବିବନ ବିଶ୍ୱାଳ ହିଁ ନେଇକି ପହଞ୍ଚେଇବ। ଯେତେବେଳେ ସାମ୍ନା ସାମ୍ନି ଦି ଜଣଙ୍କୁ ବସେଇକିରି ଇଣ୍ଟରୋଗେସନ ହବ, ସତ୍ୟତା ପଦାକୁ ଆସିବ, କିଏ ସେଇ ଲୋକ ଯିଏକି ଏମାନଙ୍କୁ ପଠେଇଥିଲା, କି ଏମାନେ ଛାଁକୁ ଆସିଥିଲେ, ଏ ଅପରାଧର ପୃଷ୍ଠଭୂମିରେ କୋଉ ରାଜନୈତିକ ବ୍ୟକ୍ତି ଥିଲେ, କୋଉ ଚକ୍ରାନ୍ତକାରୀ ଥିଲେ, କୋଉମାନେ ଥିଲେ।
ବିଭୂତି ବାବୁ, ଟିକେ ଅଟକାଇବାକୁ ଚାହିଁବି। ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଅଛନ୍ତି ଫୋନ ଲାଇନରେ। ସହଦେବ ବାବୁ, କିଭଳି ଦେଖୁଛନ୍ତି ଘଟଣାକୁ ଯେ ଦୀର୍ଘ 22 ବର୍ଷ ପରେ ଅଭିଯୁକ୍ତ ଧରା ପଡ଼ିଛି, ଆଗକୁ ଏ କେସଟି କିଭଳି ଚାଲିବ, କୋଉ ମୋଡ଼ ନେବ?
ଏସବୁ ବିଷୟରେ କିଛି ମତ ଦେଲାବେଳେ ଲୋକ ଅନେକ ସମୟରେ ଆମ ମତ ଉପରେ ବି ଲୋକ କମେଣ୍ଟ କରିବା ଆରମ୍ଭ କରିଦେବେ। କିନ୍ତୁ ମୋର ଯାହା ମତ, ସେତେବେଳେ ସରକାର ତାଙ୍କର ଯଥାସାଧ୍ୟ ଶକ୍ତି ପ୍ରୟୋଗ କରିକି କେମିତି ଅଞ୍ଜନା ମିଶ୍ର ଯୋଉ କରିଥିଲେ କେସ୍ ତତ୍କାଳୀନ ଏଜି ରାୟଙ୍କ ନାଁରେ, ସେଇ କେସ୍ଟା କେମିତି ହଟିଯାଉ ବୋଲି ଆଙ୍କୁ ପ୍ରମାଣ କରିବେ ଯେ ଇଏ ଗୋଟେ ଦୁଶ୍ଚରିତ୍ର, ଏମିତି ଏମିତି ପ୍ରମାଣ କରିବା ପାଇଁ ତାଙ୍କ ଉପରେ କରିଦେଇଥିଲେ ଏ ଅତ୍ୟାଚାର କରି ଧର୍ଷଣ କରେଇଥିଲେ ବୋଲି ସେତେବେଳେ ଖବର ବାହାରିଥିଲା।
ଆଜ୍ଞା।
ସେଥିରେ କିଛି କିଛି ସତ୍ୟତା ଅଛି ବୋଲି ମୋର ମନେ ହଉଛି। ନହେଲେ କାହିଁକି ଇଏ ଲୋକ ଯିଏ ନାଁ ବଦଳେଇକି ଏତେ ବାଟ ଗଲା, ତା ନାଁରେ କିଏ କରିଦେବ କାଗଜ? ତା ନାଁରେ ଜଣେ କି ଉପର ନ ଲାଗିଲେ ଏ ଆମ ଅଫିସର ମାନେ ତ ସମୁଦାୟ ବହୁତ ଥାଆନ୍ତି, ତାଙ୍କ ଦେହରେ କହିଦେଇଛନ୍ତି। ତେଣୁ ମୋ ମତରେ ମୁଁ ତ ଏଇ ଅଞ୍ଜନା ମିଶ୍ରଙ୍କ ସମୟରେ ଯୋଉ ଜାନୁଆରୀରେ ତାଙ୍କ ଘଟଣା, ମୁଁ ଫେବୃଆରୀରେ ମୁଖ୍ୟ ଶାସନ ସଚିବ ହେଲି। ସେତେବେଳେ ଜଣେ ପାଦ୍ରୀ, ଅଷ୍ଟ୍ରେଲିଆନ ପାଦ୍ରୀ, ତାଙ୍କର ବି ମୃତ୍ୟୁ ଘଟିଲା, ତାଙ୍କୁ ଲୋକ ମାରିଦେଲେ। ଏବଂ ସୋନିଆ ଗାନ୍ଧୀ ତାଙ୍କ ଏ ଯୋଉ ଖ୍ରୀଷ୍ଟିଆନ ମାନଙ୍କ ପ୍ରଭାବରେ ତାକୁ ବାଧ୍ୟ ହେଇକି ନେଲେ ଚିଫ ମିନିଷ୍ଟରକୁ। ସେତେବେଳକୁ ଅଲରେଡି ଏଇ ସବୁ ବତି ଜଳିବା ଆରମ୍ଭ କରିଥିଲା, ଖାଲି ଫ୍ୟୁଜ ଘଟିଗଲା ସେ ଯୋଉ ପାଦ୍ରୀଙ୍କ ମୃତ୍ୟୁଟା। କିନ୍ତୁ ଏଇ ସବୁ ହଉଥିଲା କାରଣ ଅଞ୍ଜନାକୁ ପୀଡ଼ିତ କର, ଯେମିତି ସେ ଏତେ ବ୍ୟସ୍ତ ହେଇଯିବ, ନିଜେ ଆତ୍ମହତ୍ୟା କରିବ କିମ୍ବା ପଳେଇଯିବ, ଏଇଥିପାଇଁ କାମ କାର କରାହେଇଥିଲା ବୋଲି ଲୋକଙ୍କର ଧାରଣା ଥିଲା ଏବଂ ମୋର ବି ଧାରଣା ଥିଲା। ଏବେ ମୁଁ ଭାବୁଛି ଧାରଣା ଥିଲା, କାରଣ ଲୋକ ଯିଏ କେସ୍ କରିଛି ଆଡଭୋକେଟ ଜେନେରାଲ ନାଁରେ, ସେ ଯଦି ମରିଯାଏ ତାହେଲେ ତ ଆଉ କେସ୍ଟା ପଡ଼ିଯିବ ନା। ସେ ତାକୁ ଯଦି ଏତେ ହସ୍ତାନ୍ତର କରିବ, ସେ ଅପମାନିତ ହେଇ ମରିଯିବ। ଯୋଉଟା କି ଧନ୍ୟବାଦ ଦେବା କଥା ଅଞ୍ଜନାଙ୍କୁ ଯେ ସେ ସହିଗଲେ ସବୁ, ସେ ବଞ୍ଚିଛନ୍ତି ବୋଲି ତ ଧରା ପଡିଛି ନା। ଧରନ୍ତୁ ଭଗବାନ ନ କରନ୍ତୁ ସେ ନଥାନ୍ତେ।
ସଦେବ ବାବୁ, ତେବେ ସେତେବେଳେ ସମୟରେ ପୋଲିସ ପ୍ରଶାସନ ତାର କାର୍ଯ୍ୟର ଅବହେଳା କରିଥିଲା, ସେଥିପାଇଁ ତ କେସ୍ କ୍ରାଇମବ୍ରାଞ୍ଚକୁ ଗଲା, ତାପରେ ସିବିଆଇକୁ ଗଲା, ଆଉ ସିବିଆଇ ବି ଧରି ପାରିଲାନି।
ନାଇଁ ପୋଲିସ
ଏବେ ପୁଣି ଥରେ ପୋଲିସ ହାତରେ, ଓଡ଼ିଶା ପୋଲିସ ହାତରେ ଧରା ପଡ଼ିଲା ଅଭିଯୁକ୍ତ। ଆକୁ ଆପଣ ସ୍ୱୀକାର କରିବେ କି ଯେ ସେତେବେଳେ ସମୟରେ ଅବହେଳା କରାଯାଇଛି?
ଶୁଣନ୍ତୁ, ସେତେବେଳର ଯଦି ପୋଲିସ IAS ହଉ IPS ହଉ, ସରକାରୀ କର୍ମଚାରୀ ତ ତାଙ୍କ ଦେହରୁ ଅଧିକାଂଶ ଚାହାନ୍ତି ଚିଫ ମିନିଷ୍ଟର କିମ୍ବା ପାୱାର ଯାହାର ଅଛି ତାଙ୍କ କଥା ନ ମାନିଲେ ରହିବେନି। ତେଣୁ ଚୁପଚାପ ରହନ୍ତି, କିଛି ନ କରିପାରିଲେ ବି ଚୁପଚାପ ରହନ୍ତି। ତେଣୁ ଚୁପଚାପ ଥିଲେ। ଇଏ ଆପଣ ଧନ୍ୟବାଦ ଦେବା କଥା ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଯେ ତାଙ୍କ ମୁଣ୍ଡ ଖର୍ଚ୍ଚ କରି ସେ କଲେ। ସବୁ କଣ ମୁଣ୍ଡ ନାହିଁ? ସବୁ ପୋଲିସ ମୁଣ୍ଡ ଖର୍ଚ୍ଚ କରିବା ଅଛି, କିନ୍ତୁ ମୁଣ୍ଡ ଖର୍ଚ୍ଚ କରିବାକୁ ଡରୁଛନ୍ତି, କାଳେ ଜାଗାରେ ରହିପାରିବୁନୁ। ଜଣେ ଇଏ ଚାହିଁଲେ ବି ସେତେବେଳେ ଧରି ପାରିଥାନ୍ତେ, କାହିଁକିନା ଆଙ୍କ ଧରିବାର କାରଣ ହେଲା ସେ ରହିଛି ଯଦି ତା ଫ୍ୟାମିଲିକୁ ସମ୍ଭାଳୁଥିବ, ଫ୍ୟାମିଲି ସାଙ୍ଗରେ କଥାବାର୍ତ୍ତା କରୁଥିବ, କେମିତି ସେମିତି ଖୋଜି ଖୋଜିକି ବାହାର କଲେ। 3 ମାସ ଭିତରେ ବାହାର କରିଦେଲେ। 21 ବର୍ଷ ହେଲା କାଳେ ଅନ୍ୟମାନେ ବାହାର କରିନଥିଲେ କାହିଁକି? ପ୍ରେସର ଥିଲେ। ତେଣୁ ମୋ ମତ ହଉଛି ପ୍ରେସର ଥିଲେ ପୋଲିସ, ତେଣୁ ହଉନଥିଲା। ଆପଣ ଦେଖିବେ ଜଜମେଣ୍ଟ ସବୁ ବାହାରିଲା, ସେ ଜାନକୀ ବଲ୍ଲଭ ପଟ୍ଟନାୟକ ଗଲା ପରେ ବାହାରିଲା।
ହଁ ହଁ,
ଫେବୃଆରୀ ମାସରେ ମୁଁ ଚିଫ ସେକ୍ରେଟାରୀ ହେଲି, ସେ ତାପରେ ବାହାରିଲା ସିବିଆଇର କୋର୍ଟର ସବୁ, ତାପରେ ବାହାରିଲା ଖୋର୍ଦ୍ଧା ଜଜର। ସମସ୍ତେ ଡରିକି ଥିଲେ, କାରଣ ଚିଫ ମିନିଷ୍ଟରଙ୍କ ଭୟରେ ଏମାନେ ସବୁ କାଢୁନଥିଲେ ଖବର।
ତାହେଲେ ଆପଣଙ୍କର ପ୍ରତିକ୍ରିୟା ରହିବ କି ଯେ ପୋଲିସର ମଧ୍ୟ ଭୟ ରହୁଛି ଏବଂ ରାଜନୈତିକ ଚାପ ପାଇଁ ହିଁ ପୋଲିସ।
ତେଣୁ ମୋ ଭୟ ଥିଲା, ରହୁଛି କହିଲେ ହବନି, ଥିଲା
ଆଚ୍ଛା, ତେବେ ସାର୍ ଯଦି ଦେଖିବା
ସେତେବେଳେ ଥିଲା। ଏବେ ଯଦି ପ୍ରେସର ସେମିତି ପଡେ, ସେମିତି ଭୟ ରହିବ।
22 ବର୍ଷ ତଳର ଘଟଣା ଏବଂ ଯୋଉ 3 ମାସ ତଳର ସାଇଲେଣ୍ଟ ଭାଇପର ଏବେ ହେଉଛି ସଫଳ ହେଇଛି, ତେବେ 22 ବର୍ଷ ପରେ ଯଦି ପୋଲିସ ଧରି ପାରୁଛି ଅଭିଯୁକ୍ତକୁ,
ତତ୍ପର ହେଇନି, ତତ୍ପର ହେଲେ କମିଶନର ତତ୍ପର ହେଲେ ବୋଲି ବାହାରିଲା।
ତେବେ 22 ବର୍ଷ ମାନେ ତ କୁହାଯାଇପାରିବ କି ଯେ 2 ଦଶନ୍ଧି ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ତାହେଲେ କ'ଣ ପୋଲିସ ହିଁ ଯେତେବେଳେ ଚାହିଁବ, ଯଦି କାହାରି ଚାପରେ ନ ରହିବ, ସେତେବେଳେ କ'ଣ ଅଭିଯୁକ୍ତକୁ ଧରାଯାଇପାରିବ?
ତେଣୁ ସାଙ୍ଗେ ସାଙ୍ଗେ ଧରିଥାନ୍ତେ, ଯଦି ଚାପ ନଥାନ୍ତେ ସେଇ ସମୟରେ ଧରିଥାନ୍ତେ।
ତାହେଲେ ପୋଲିସ ଯୋଉ ଚାପରେ ରହୁଛନ୍ତି, ସେ ଚାପ କେମିତି ତାଙ୍କ ମୁଣ୍ଡରୁ ଯିବ, ଭୟଭୀତ ନ ହେଇ ନିଜର କାର୍ଯ୍ୟ କରିବେ?
ସେଥିପାଇଁ ଅଫିସରର ନିଜର ଗୋଟେ ସ୍ୱାତନ୍ତ୍ର୍ୟ ଦରକାର, ନିଜର ଦାମ୍ଭିକତା ଥିବା ଦରକାର, ନିଷ୍ଠା ଥିବା ଦରକାର, ସଚୋଟପଣା ଥିବା ଦରକାର। ସେଥିପାଇଁ ମୁଁ ଷଡ଼ଙ୍ଗୀ ବାବୁଙ୍କୁ ଧନ୍ୟବାଦ ଦେବି। ସେ ଧରିଲେ ଯେ ପଲିଟିକାଲ ଚାପ ଯୋଗୁଁ ଧରିଲେ କି ପଲିଟିକାଲ ଡରିକି ଧରିଲେ ତା ନୁହେଁ, ତାଙ୍କ ନିଜ କର୍ତ୍ତବ୍ୟ ତାଡ଼ନାରେ ଧରିଲେ। କର୍ତ୍ତବ୍ୟ କହିଲା ଯେ ସେ ଲୋକ ଆଜି ପର୍ଯ୍ୟନ୍ତ କାହିଁ ଧରା ହେଇନି, ତେଣୁ ସେ ଧରିଲେ, ଫାଇଲ ଖୋଜି ଖୋଜି।
ସାର୍, ଖାଲି ସଂକ୍ଷେପରେ ଗୋଟେ ଲାଇନରେ ଟିକେ କହିବେ କି ଯେ ସେତେବେଳେ ହେଉଛି ପୋଲିସ ଚାପରେ ଥିଲା ଏବଂ ଯେ ଘଟଣାକୁ ରାଜନୀତିକରଣ କରାଯାଇ ଅଭିଯୁକ୍ତକୁ ସୁରକ୍ଷା ଦିଆଯାଉଥିଲା, ସେଥିପାଇଁ ତ ଅଭିଯୁକ୍ତ ଖସିବାରେ ସଫଳ ହେଲା। ଆଉ ବର୍ତ୍ତମାନ ସେ ସିଚୁଏସନ ନାହିଁ, ଏବେ ପୋଲିସକୁ ବଡ଼ ସଫଳତା।
ଅଭିଯୁକ୍ତ ଖସିବାରେ ସଫଳ ହେଇନାହିଁ, ଲୁଚିଥିଲା। ତେଣୁ ସେତେବେଳେ ଚାପ ଥିଲା ଭଳି ମନେ ହେଉଥିଲା ବୋଲି ମୁଁ କହୁଛି। ଚାପ ଥିଲା ଭଳି ପ୍ରମାଣ କେମିତି କରିବି? ଚାପ ଥିଲା ଭଳି ମନେ ହେଉଥିଲା ଏବଂ ଅଭିଯୁକ୍ତ ଖସିବାରେ ଯୋଉ ଉପାୟ କରିଥିଲା ତାକୁ ସେଇ ପ୍ରଭାବ ଯୋଗୁଁ ତାଙ୍କୁ ସାହାଯ୍ୟ କରାହେଇଥିଲା। ତେଣୁ ଅଭିଯୁକ୍ତ ଲୁଚିକି ରହିଥିଲା।
ସେ ଯଦି ମରିଯାଇଥାନ୍ତା, କେସ୍ ସରିଯାଇଥାନ୍ତା। ବଞ୍ଚିଛି, ଧରିଲେ, ନୂଆ ପୋଲିସ ଧରିଲେ। ଅନେକ ଅଭିଯୁକ୍ତ ମାନେ କଣ କରନ୍ତି? ଅପେକ୍ଷା କରନ୍ତି, ଗଡ଼େଇ ଗଡ଼େଇ ଚାଲନ୍ତି କେସ୍କୁ, ସାକ୍ଷୀ ଯେମିତି ମରିଯାଉ। ସାକ୍ଷୀ ମରିଗଲେ କେସ୍ ବନ୍ଦ ହେଇଯିବ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଥିଲେ ପୂର୍ବତନ ଶାସନ ସଚିବ ସହଦେବ ସାହୁ, ଯିଏକି କହୁଥିଲେ। କିନ୍ତୁ ଆମେ ଯାହା ବି ସେ ପ୍ରତିକ୍ରିୟା ରଖିଲେ, ଆମେ ଯାହା ଏବେ ତାଙ୍କ କଥା ଶୁଣୁଥିଲୁ କି ଯେ ସେତେବେଳେ ପୋଲିସ କୌଣସି ନା କୌଣସି ଚାପରେ ଥିଲା, ଯାହା ପାଇଁ କି ଯେଉଁ ଅଭିଯୁକ୍ତ ଅଛି ତାକୁ ପୋଲିସକୁ ଚକମା ଦେବାରେ ସେତେବେଳେ ସହଜ ବାଟ ମିଳିଯାଇଥିଲା। ବିଭୂତି ବାବୁ, ଯଦି ଦେଖିବା ସଂକ୍ଷେପରେ, ସମୟ କମ୍, କି ଯେ ଅନ୍ତିମ ନ୍ୟାୟ ଆଶାରେ ଅଛନ୍ତି ଅଞ୍ଜନା, କ'ଣ କଠୋର ଦଣ୍ଡ ହୋଇପାରେ? ତାଙ୍କ ଯେଉଁ ଦାବିକୁ କୋର୍ଟ କିଭଳି ଗ୍ରହଣ କରିବେ? କାହିଁକିନା ତାଙ୍କର ଦାବି ଯେ ତାକୁ ଫାଶୀ ମିଳୁ।
ତାଙ୍କ ଦାବିକି ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ମାନ୍ୟବର କୋର୍ଟ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବେ। ତଥ୍ୟ ପ୍ରମାଣ ସିବିଆଇ ଦାଖଲ କରିବ। ଅଭିଯୁକ୍ତକୁ ଆପ୍ରିହେଣ୍ଡ କରାଯାଇଛି, ଆରେଷ୍ଟ କରାଯାଇଛି। ମତେ ଖୁସି ଲାଗିଲା, ମୁଁ ଶୁଣୁଥିଲି ଆମର ପୂର୍ବତନ ମୁଖ୍ୟ ଶାସନ ସଚିବ ଯୋଉ କଥା କହୁଥିଲେ, ପୋଲିସ ସେତେବେଳେ ଚାପରେ ଥିଲା। ପୋଲିସ ଆଜି ମଧ୍ୟ ଚାପରେ ଅଛି। ପୋଲିସକୁ ଚାପମୁକ୍ତ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଇନଭେଷ୍ଟିଗେସନ ୱିଙ୍ଗକୁ ସେପାରେଟ କରିବା ପାଇଁ। ସୋ ଚାପମୁକ୍ତ ପୋଲିସ ହିଁ ଆମ ସାଧାରଣ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିପାରିବ। ସୋ ଏ କଥା ଆସୁଛି ଯୋଉମାନେ ଏତେ ଆଉ ଗୋଟେ କଥା ଆମର ପୂର୍ବତନ ମୁଖ୍ୟ ଶାସନ ସଚିବ ସ୍ପଷ୍ଟ ଭାବରେ କହିଲେ, ଖାଲି ପୋଲିସ ନୁହେଁ, ଆଉ କିଛି ଅଫିସର ମଧ୍ୟ ଯୋଉମାନେ ଆକୁ ଏଠାରେ ଏଇ ଜାଗାରୁ ବାହାରକୁ ନେବାରେ ସହଯୋଗ ଥିଲେ ବୋଲି ଆମର ଯୋଉ ସନ୍ଦେହ ହଉଛି, ତାହା ମଧ୍ୟ ସ୍ପଷ୍ଟ ହେଇଯିବ ଏଇ ସିବିଆଇ ଇନଭେଷ୍ଟିଗେସନ। ସୋ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କ କଥାରେ ଏକମତ, ସମ୍ପୂର୍ଣ୍ଣ ଭାବରେ ଅଞ୍ଜନା ମିଶ୍ରର ଦୁଷ୍କର୍ମରେ ଯୋଉମାନେ ସାମିଲ, ଚକ୍ରାନ୍ତରେ ଷଡଯନ୍ତ୍ରରେ ଯୋଉମାନେ ସାମିଲ, ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ ମାନ୍ୟବର ହାଇକୋର୍ଟ ଏବଂ ନିଶ୍ଚିତ ଆକୁ ଏନସିଓର କରିବେ ଏମାନଙ୍କୁ ଦଣ୍ଡ କିଭଳି ମିଳିବ।
ବିଭୂତି ବାବୁ, ଏବେ ଯେହେତୁ ସିବିଆଇ ହାତରେ କେସ୍ ଅଛି, ଓଡ଼ିଶା ପୋଲିସ ନିଜର କାମ ସାରି ଦେଇକି ଚୁପ୍ ବସିବ ନା ସିଏ ବି ସିବିଆଇକୁ ସାହାଯ୍ୟ କରିବ?
ଯେତେବେଳେ ସିବିଆଇ ଓଡ଼ିଶା ପୋଲିସର ସହଯୋଗ କାମନା କରିବ, ରାଜ୍ୟ ପୋଲିସ ବା କମିଶନରେଟ୍ ପୋଲିସ୍ ନିଶ୍ଚିତ ଭାବରେ ସହଯୋଗ ଯୋଗାଇ ଦେବେ। ଏବଂ ମୁଁ ଭାବୁଛି ଯେ ଯୋଉ ସିବିଆଇ ବର୍ତ୍ତମାନ ତାକୁ ଇନଭେଷ୍ଟିଗେସନ ଯୋଉ ଦାୟିତ୍ୱ ଦିଆହେଇଥିଲା 2002 ମସିହାରୁ, ସରି, ମାନ୍ୟବର ହାଇକୋର୍ଟ ଯୋଉ ଦେଇଥିଲେ ଦାୟିତ୍ୱ ସିବିଆଇ କି, ସେଇ ପାୱାର ବଳରେ ସିବିଆଇ ଯୋଉ ଇନଭେଷ୍ଟିଗେସନ କରିବ, ଯୋଉ କରୁଛି, ଯୋଉ ଜଣକୁ ଆପ୍ରିହେଣ୍ଡ କରିଥିଲା, ତାକୁ ସିବିଆଇ ର ଯେକୌଣସି ସହଯୋଗ ଦରକାର ପଡିବ, ରାଜ୍ୟ ପୋଲିସ ବାହିନୀ ତାକୁ ଯୋଗାଇ ଦେବେ, ଏ ମୋର ବିଶ୍ୱାସ ଅଛି। ତା ଛଡା ସିବିଆଇ ର ପ୍ରାଥମିକତା ରହିବ ଯେ ଷଡଯନ୍ତ୍ରର ତଥ୍ୟ ହାସଲ କରିବ, କୋଉମାନେ ଏ ଷଡଯନ୍ତ୍ରରେ ସାମିଲ ଥିଲେ, କୋଉ କୋଉ ଲୋକମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ, କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚିବ, ଏଇଟା ସିବିଆଇ ପାଇଁ ଚ୍ୟାଲେଞ୍ଜ ରହିବ।
ବିଭୂତି ବାବୁ, ଆଶା କରାଯାଉଛି ଯେହେତୁ ଅଭିଯୁକ୍ତ ଏବେ ସିବିଆଇ ହାତରେ ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ ପାଖରେ ପହଞ୍ଚିବା ମଧ୍ୟ ସହଜ ହେବ। ଜୀ ଓଡ଼ିଶାର ଯେଉଁ ଅଭିଯାନ ଜାରି ରହିଛି କି ଯେ ଅଞ୍ଜନାକୁ ଅନ୍ତିମ ନ୍ୟାୟ ମିଳିବ, ସେ ଆଶା ପାଇଁ ମଧ୍ୟ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଏବଂ ଜୀ ଓଡ଼ିଶା ବାରମ୍ବାର ଓଡ଼ିଶା ଯେଉଁ କମିଶନରେଟ୍ ପୋଲିସର ପୁରା ଟିମ୍କୁ ମଧ୍ୟ ସାଲ୍ୟୁଟ୍ କରୁଛି ଏବଂ ଅଞ୍ଜନା ମ୍ୟାଡାମଙ୍କର ଧୈର୍ଯ୍ୟକୁ ମଧ୍ୟ ସଲାମ କରୁଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଥିଲେ ବିଭୂତି ଭୂଷଣ ଚୌଧୁରୀ ବରିଷ୍ଠ ଆଇନଜୀବୀ, ପ୍ରଦୀପ ଦାସ ଥିଲେ ବରିଷ୍ଠ ଆଇନଜୀବୀ, ଲିଙ୍କନ ସୁବୁଦ୍ଧି ମଧ୍ୟ ଆମ ସହିତ ଥିଲେ, କିନ୍ତୁ ତାଙ୍କ ସହିତ ଆମେ ବିଶେଷ ଭାବରେ ଆଲୋଚନା କରିପାରିଲୁନି। ଆଶା କରୁଛୁ କି ଯେ ଜୀ ଓଡ଼ିଶାର ଏ ଅଭିଯାନ ଜାରି ଯେତେବେଳେ ରହିବ, କିଭଳି ଭାବରେ ଅଞ୍ଜନାଙ୍କୁ ଅନ୍ତିମ ନ୍ୟାୟ ମିଳିବ, ଆମେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଥିବ ସେ ପର୍ଯ୍ୟନ୍ତ ଆମେ ସ୍ୱର ଉଠାଉଥିବୁ। ସମୟ ହୋଇଛି ବୁଲେଟିନକୁ ଏଠି ରଖିବା। ନମସ୍କାର।